ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ଯେତେବେଳେ ଶତ୍ରୁ ଶତ୍ରୁତା ଭୁଲିଛି, ଯେତେବେଳେ ଆପଣଙ୍କର ଧନୀ ଗରିବ ସବୁ ଏକାକାର ହେଇଯାଇଛନ୍ତି, ସମାନ ହେଇଯାଇଛନ୍ତି, ଲୋଭ ମୋହ ଲୋକ ଛାଡ଼ିବାକୁ ବସିଲେଣି। ଆପଣ ପ୍ରତ୍ୟେକ ଲୋକ ଯାହାକୁ ପଚାରିବେ ସେ କହିବେ ଆଉ କ'ଣ ଭାଇ ଲୋଭ ମୋହ ଅଛି, ଆଜିର ଜୀବନ ତ କାଲି ସକାଳୁ ନାହିଁ। ଏ କଥା ସମସ୍ତେ ଉପଲବ୍ଧି କଲେଣି। ଏଇ କରୋନା ଏମିତି କଥା ମୁଁ ଶିଖେଇ ଦେଇଛି। ଆପଣ ଯଦି ଦେଖିବେ ପଇସା କାମ ଦଉନି, ଶହ ଶହ କୋଟି ଟଙ୍କା ଅଛି କିନ୍ତୁ କରୋନା ଜୀବନ ନେଇଯାଉଛି। ତା ପାଇଁ ତ ସ୍ୱତନ୍ତ୍ର ଔଷଧ ନାହିଁ, ଔଷଧ ନାହିଁ ତ ସ୍ପେସିଫିକ୍ କିଛି ଆସିନି, ତ ଆପଣ ଯେତେ ଟଙ୍କା ଥିଲେ କ'ଣ କରିବେ? ଏସବୁ ଜିନିଷ ଦେଖାଦେଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅତ୍ୟନ୍ତ ଲଜ୍ଜାଜନକ ଏବଂ ପରିତାପର କଥା, ଏ ସମୟରେ କରୋନାକୁ ନେଇକରି ଏତେ ପରିବର୍ତ୍ତନ ହେଲା ପରେ ବି କରୋନାର ନକଲି ଔଷଧ ତିଆରି ହେଉଛି। ଆର ଉଦ୍ଦେଶ୍ୟ କ'ଣ ନା ପଇସା ପାଇଁ ତ କିଛି ନା। ତେଣୁ ଯେଉଁଠି କରୋନା ଏତେ କଥା ଶିକ୍ଷା ଦେଲାଣି, ସେ ନକଲି ଔଷଧ ତିଆରି କରୁଥିବା ଲୋକ କିମ୍ବା କାରବାର କରୁଥିବା ଲୋକ କିମ୍ବା ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ମୁଣ୍ଡରେ କ'ଣ ବୁଦ୍ଧି ପଶି ନାହିଁ? ଯାହା ବି ହଉ, ସେ ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟ, ଆପଣ ସମସ୍ତେ କରୋନା ଉପରେ ଫୋକସ୍ କରୁଛନ୍ତି। ସରକାର, ବ୍ୟବସ୍ଥା, ପ୍ରଶାସନିକ ଅଧିକାରୀ, ପୋଲିସ, ସମସ୍ତଙ୍କର ଗୋଟିଏ ଆଡ଼େ ଆମେ ଦୌଡ଼ୁଛେ। କୋଉଟା? କରୋନା ଆଡ଼କୁ। ଆଚ୍ଛା, ଯଦି କରୋନା ଆଡ଼କୁ ଦୌଡ଼ୁଛେ ତାହେଲେ ରାଜ୍ୟକୁ ଆସୁ କିମ୍ବା ଯୋଉଠୁ ତିଆରି ହଉ, ସାରା ବିଶ୍ୱ ତ ଯୁଝୁଛି ନା କରୋନା ସହିତ। ତ ସେଇ ସମୟରେ ଏ ଯେଉଁ ମେକାନିଜିମଟା କ'ଣ କରୁଛି, ଦୋଷ କାହାକୁ ଦିଆଯାଉନି, ମେକାନିଜିମ ତ ଗୋଟା କିଛି ଅଛି ନା। ତାହେଲେ ଏସବୁ ଜିନିଷ ପ୍ରଡକ୍ସନ କେମିତି ହେଉଛି ନକଲି ଔଷଧ, और ସବୁଆଡ଼କୁ ଆସୁଛି କେମିତି, ରୋଗୀ ପାଖକୁ ଯାଉଛି କେମିତି? ଏଇଟା ତ ସାଧା ଆସିଛି, ଗୋଟେ ମେକାନିଜିମ ସିଷ୍ଟମରେ ଆସୁଛି। ମାନେ ଦୋକାନ ଆସିଲା, ରିଟେଲର, ହୋଲସେଲର, ଏମିତି ସବୁ ଆସେ। ତ ସେଠି କେମିତି ଆସୁଛି ଏ ଯାଏ ଟିଲ୍ ନାଉ? ତାହେଲେ ଏ କଥା କ'ଣ କାହାକୁ ଅଛପା ଥିଲା ନା ଆଜି ହଠାତ୍ ଜଣାପଡ଼ିଲା? ଏସବୁ ବହୁତ ପ୍ରଶ୍ନ। କିନ୍ତୁ ଗୋଟିଏ କଥା ହେଉଛି ଯେ ମାନବୀୟ ଗୁଣ ଆମେ ହରେଇ ସାରିଥିଲେ ତ ଆଗରୁ ଆମେ ଚର୍ଚ୍ଚା ହେଉଥିଲା, କିନ୍ତୁ ଏ ସମୟରେ ସବୁ ବୁଝିକି ରାତି ପାହିଲେ ଲୋକଙ୍କର ଜୀବନ ନାହିଁ, କିନ୍ତୁ ଆମେ ନକଲି ଔଷଧ କାରବାର କରିବା, ଯେତେବେଳେ ଲୋକ ଛଟପଟ ହେଉଛନ୍ତି ତାଙ୍କୁ ନକଲି ଔଷଧ ଦେଇକି ଆଉଥରେ ମାରିଦେବା, କି ପ୍ରକାର ମାନସିକତା। ସେଇଥିପାଇଁ ଆଜି ବଡ଼ ବିତର୍କରେ ଜି ଓଡ଼ିଶା ଚର୍ଚ୍ଚାର ଟପିକ୍ ରଖିଛି, ବିଷୟ ରଖିଛି ବିଷ ଔଷଧ, ଏକ୍ସକ୍ଲାମେଟୋରୀ ଚିହ୍ନ ବି ଦେଇଛୁ। ଆମ ସାଙ୍ଗରେ ଯେଉଁ ଅତିଥିମାନେ ଅଛନ୍ତି ତାଙ୍କ ପରିଚୟ କରେଇ ନେବା, ସାମିଲ ହେଇଛନ୍ତି ଚର୍ଚ୍ଚା ପାଇଁ ଡକ୍ଟର ସୂର୍ଯ୍ୟପ୍ରକାଶ ଶିବନାରାୟଣ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆପଣଙ୍କୁ ସ୍ୱାଗତ କରିବି। ଆମ ସାଙ୍ଗରେ ଅଛନ୍ତି ପ୍ରଗତି ମହାନ୍ତି, ସଭାପତି ଭୁବନେଶ୍ୱର ଡ୍ରଗ୍ସ ଆଣ୍ଡ କେମିଷ୍ଟ ଆସୋସିଏସନ, ଆପଣଙ୍କୁ ସ୍ୱାଗତ କରିବି। ଆମ ସାଙ୍ଗରେ ସାମିଲ ହେଇଛନ୍ତି ଯୁଗଲ କିଶୋର ଦାସ, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ, ସାର୍ ଆପଣଙ୍କୁ ସ୍ୱାଗତ କରିବି। ଆମ ସାଙ୍ଗରେ ସାମିଲ ହେଇଛନ୍ତି ଅମର ସାମଲ, ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ, ଆପଣଙ୍କୁ ବି ସ୍ୱାଗତ କରିବି। କାର୍ଯ୍ୟକ୍ରମ ଆରମ୍ଭ କରିବି ସିଧାସଳଖ ପ୍ରଗତି ବାବୁଙ୍କଠୁ, କାରଣ ପୁରା ଯାହା ଯିଏ ଯୋଉଠି ଚର୍ଚ୍ଚା ଯାହା କରୁ, ଯେହେତୁ ସେ କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନକୁ ଲିଡ୍ କରୁଛନ୍ତି, ନିନ୍ଦାଟା ତାଙ୍କ ଆଡ଼କୁ ତ ଯାଉଛି ନିଶ୍ଚିତ ଭାବରେ। ପ୍ରଗତି ବାବୁ, ଏ କଥାଟା କୋଉଠୁ ଆକ୍ଚୁଆଲି ଆପଣ କ'ଣ ଅନୁଭବ କରୁଛନ୍ତି? ଏମିତି ସବୁ ନକଲି ଯେଉଁ ଔଷଧ ଆସେ ଆପଣଙ୍କ ମାଧ୍ୟମରେ ଲୋକ ତ ଆପଣଙ୍କୁ ଯାଇକିରି ମାଗନ୍ତି ନା ଯେ ଔଷଧ ଏଇଟା ଦିଅନ୍ତୁ, ତ ଏଇଟା ସିଷ୍ଟମଟା କ'ଣ ଥାଏ ଆକ୍ଚୁଆଲି? ଆପଣ କ'ଣ କିଛି ତଦାରଖ କରିକି ଆଣନ୍ତି ନା କେମିତି କ'ଣ ହୁଏ ଆକ୍ଚୁଆଲି?
ସାର୍ ଦେଖନ୍ତୁ, ଆମର ଯାହା ଯେମିତି ଚାଲିବା କଥା, ଆମେ ଡ୍ରଗ୍ ଆକ୍ଟ ଆମକୁ ଯାହା କହିଛି ଆମେ ସେଇ ଅନୁସାରେ ଚାଲୁ। ଜିନିଷ ହେଉଛି ଏଟା, ଏଇ ଯେଉଁ କରୋନା ଟାଇମ୍ରେ ଯେଉଁ ଫାଭିପିରାଭିର କେସ୍ଟା ଆମ ସାମ୍ନାକୁ ଆସିଲା, ଦେଖନ୍ତୁ ମାର୍କେଟରେ ଯେତେବେଳେ କୌଣସି ଜିନିଷର ଡିମାଣ୍ଡ ଅତିରିକ୍ତ ବଢ଼ିଯାଉଛି, ସପ୍ଲାଇ ସେ ଅନୁସାରେ ନାହିଁ, ସେତେବେଳେ ଏଇଭଳିଆ ମୁନାଫାଖୋର ଲୋକ କିଛି ତାଙ୍କର ସେ ଯେଉଁଟା ନଗ୍ନ ଚିତ୍ରଟା ସେ କେବେ ପ୍ରଦର୍ଶନ କରିବାକୁ ଭୁଲନ୍ତିନି, ଯାହାର ଆମେ ବର୍ତ୍ତମାନ ଦେଖୁଛୁ ଏହାର ଉଦାହରଣ। କିନ୍ତୁ ମୁଁ ଗୋଟେ କଥା ସାର୍ କହିବି, ଯଦି ଆମେ କହିବା ଯେ ଜଣେ ଦୁଇ ଜଣଙ୍କ ଯୋଗୁଁ ଏଣ୍ଟାୟାର କମ୍ୟୁନିଟି ଆ ଦେହରେ ଏଗୁଡ଼ାରେ ସବୁ ଲିପ୍ତ କି କ'ଣ, ସେଇଟା ଟିକେ କାହିଁ ହଜମ ହଉନି। ଆଉ ବିଷୟ ଆଜି ଅଛି, ସେଇ ବିଷୟରେ ଯୋଉଟା ଚର୍ଚ୍ଚାର ବିଷୟ ଆପଣ ରଖିଛନ୍ତି ବିଷ ଔଷଧ, ଆଉ ନିଶ୍ଚିନ୍ତ ରଖିବା ବି ଦରକାର, କାରଣ ସମସ୍ତେ ଦେଖି ସାରିଲେ, ଗୋଟେ ସମସ୍ତେ ଦେଖିଲେ ଏଇଟା ବଡ଼ କ୍ରାଇସିସରେ ସେ ଏଇଆ ଦେଖିଥିଲେ, ବମ୍ବେରେ ଦେଖିଥିଲେ, ଦିଲ୍ଲୀରେ ଦେଖିଥିଲେ, ନ୍ୟାସନାଲ ଚ୍ୟାନେଲରେ ଦେଖିଥିଲେ, ଏବେ ଦେଖୁଛନ୍ତି ଏଠି ଓଡ଼ିଶାରେ। ତେଣୁ ଏଇଟା ଖୁବ୍ ଆମେ ବି ଖୁବ୍ ଲଜ୍ଜିତ ଏଥିପାଇଁ, ଆମକୁ ବି ବର୍ତ୍ତମାନ ନିଜକୁ ଖରାପ ଲାଗୁଛି କହିବାକୁ ଯେ ଆମେ ଏ ବ୍ୟବସାୟରେ ଅଛୁ ବୋଲି। ଦୁଇରେ ମୁଁ ଯେହେତୁ ଗୋଟେ ସଂଘର ରିପ୍ରେଜେଣ୍ଟେସନ ନେଇ ଆପଣଙ୍କ ପାଖକୁ ଆସିଛି, ମୋତେ ତ କିଛି ଜିନିଷର ବି ଉତ୍ତର ଦେବାକୁ ଆପଣଙ୍କୁ ପଡ଼ିବ। କିନ୍ତୁ ଗୋଟିଏ ଜିନିଷ ଏଙ୍କରିଂ ବେଳେ ଆପଣ ଗୋଟେ ଜିନିଷ କହିଥିଲେ ଯେ ମାନବିକତା ମରିଯାଇଛି। ଏ କେସ୍ରେ ଆକ୍ଚୁଆଲି ମାନବିକତା ମରିଯାଇଛି। ଆଉ ମୁଁ କ'ଣ ଅଧିକା ଉପରେ କହିବି?
ଆଚ୍ଛା ପ୍ରଗତି ବାବୁ, ଗୋଟିଏ କଥା ଆସିଲା, ଆପଣ କହିଲେ ମୁନାଫାଖୋର ବ୍ୟକ୍ତି ବିଶେଷ ଏସବୁ କାମରେ ଲିପ୍ତ ରହୁଛନ୍ତି, ଯେହେତୁ ଡିମାଣ୍ଡ ଅଧିକ ରହୁଛି, ସପ୍ଲାଏ ସେୟା ନାହିଁ, ତେଣୁ ତାଙ୍କୁ ମୌକା ମିଳିଯାଉଛି ଏସବୁ କାମ କରିବା ପାଇଁ। ଠିକ୍ ଅଛି, କିନ୍ତୁ ମେକାନିଜିମ୍ ତ ଗୋଟେ ଅଛି, ମାନେ କୋଉଠୁ କୋଉ ଯାଏ ଆସିବ, ଯେତେବେଳେ ପ୍ରଗତି ବାବୁଙ୍କ ପାଖରେ ପହଞ୍ଚିବ କିମ୍ବା ପ୍ରଗତି ବାବୁଙ୍କର ବନ୍ଧୁମାନଙ୍କ ପାଖରେ ପହଞ୍ଚିବ, ମେଡିସିନ ଦୋକାନୀମାନଙ୍କ ପାଖରେ, ସେତେବେଳେ ସେମାନେ କିଛି ତଦାରଖ କରନ୍ତି କି ନାହିଁ ପ୍ରଗତି ବାବୁ? କିଛି ମେକାନିଜିମ୍ ଅଛି କି ନାହିଁ? ଫାଭିପିରାଭିର ଏଇଟା ଠିକ୍, ଏଇଟା ଭୁଲ, ଏସବୁ ମେକାନିଜିମ୍ ନେଇକି ଆପଣ ରଖନ୍ତି ନା ନାଇଁ ଯିଏ ଆସିଲା ରଖିଦଉ ନା କ'ଣ ଆକ୍ଚୁଆଲି?
ନାଇଁ, ସେମିତି ନାହିଁ। ତା ପାଇଁ ଗୋଟେ ଫାଭିଫିରାଭିର ଗୋଟେ ଏମିତି ଜିନିଷ, ତାକୁ ଏମିତି ଯିଏ ଚାହିଁବ ସିଏ ତିଆରି କରିପାରିବନି। ଯେମିତି ଆମେ ଭ୍ୟାକ୍ସିନ୍ କରୁଛେ, ଟ୍ରାଏଲ୍ କରୁଛେ, ଫାଭିଫିରାଭିର ଯଦି ବି ସେଟା ଗୋଟେ ଔଷଧ ବ୍ୟବହାର ହେଉଥିଲା ଗୋଟେ ଅନ୍ୟ ଏପିଡେମିକ୍ ପାଇଁ, କିନ୍ତୁ ଯେହେତୁ କିଛି ଲୋକଙ୍କୁ ଫାଇଦା ହେଲା, ସେ ଲୋକ ଜିନିଷର ଡିମାଣ୍ଡ ବଢ଼ିଲା। ଯେ କଥା ହେଉଛି, ଏଠି ଆମ ଡ୍ରଗ୍ କଣ୍ଟ୍ରୋଲର ଗୋଟେ ନିୟମ କରିଥିଲେ ଯେ ତମେ ଯୋଉ ଔଷଧ ଆଣିବ ସେ ବିଷୟ ଡ୍ରଗ୍ ବାଲାକୁ ଜଣାଇବ, ସ୍ପେସିଫିକାଲି ଫାଭିଫିରାଭିର। ଆଉ ଫାଭିଫିରାଭିର ଯେଉଁମାନେ ଷ୍ଟକିଷ୍ଟ, ଯେଉଁମାନେ ଡିଷ୍ଟ୍ରିବ୍ୟୁଟ୍ କରିବେ, ସେମାନେ ସମସ୍ତ ତଥ୍ୟ ଡ୍ରଗ୍ ଇନ୍ସପେକ୍ଟର ମାନଙ୍କୁ ଦେବେ। That two ଯୋଉ ରିଟେଲ ଦୋକାନ ମାନେ ବି ବିକ୍ରି କରିବେ, ସେମାନେ ସେ ତାଙ୍କର ଫଟୋ ଆଇଡି କାର୍ଡ ରଖିବେ, କାହାର ଆଧାର କାର୍ଡର ଜେରକ୍ସ ହଉ, ଆଉ ପ୍ରେସକ୍ରିପସନର କପି।
ଅସୁବିଧା କ'ଣ ହେଲା ପ୍ରଗତି ବାବୁ? ଯୋଉଠି ଯୋଉଠି ଏଇସବୁ ଜିନିଷ କୁହାଯାଇଥିଲା ଏସବୁ କରିବେ ବୋଲି, ତାହେଲେ ସେ ଯୋଉ ଫେକ୍ ଜିନିଷଟା ଆସିଲା କେମିତି ପ୍ରଗତି ବାବୁ?
ଆଜ୍ଞା ଶୁଣନ୍ତୁ, ସେଇ ଯୋଉ ମେଡିଲଏଡ୍ ଫାର୍ମା, ସେ ଆକ୍ଚୁଆଲି ତାର ଜବତ ହେଲା, ଆପଣ ଦେଖନ୍ତୁ, 17,000 ବଟିକା। 17,000 ବଟିକା ଯୋଉ ଜବତ ହେଇଛି, ସେ ଅଲରେଡ଼ି ସେ ମୁଁ ଯାହା ଶୁଣିବାକୁ ଚାହୁଁଛି ସୂତ୍ରରୁ, ସେଟା ଏଠୁ ବିଲ୍ ଯାଇଛି, କିନ୍ତୁ ଯାହା ଶୁଣିବାକୁ ମିଳୁଛି ନୋଏଡାରୁ ସେ ଷ୍ଟକ୍ଟା ଯାଇଛି ଗ୍ୱାଲିୟରକୁ। ଏଟା ମୁଁ ଗୋଟେ ସୂତ୍ରରୁ କହୁଛି, I am not confirm.
ନା, ପ୍ରଗତି ବାବୁ ଛାଡ଼ନ୍ତୁ, ସେ ପାର୍ଟକୁ ଛାଡ଼ନ୍ତୁ, ସେ ପାର୍ଟ ଠିକ୍ ଅଛି, ଗ୍ୱାଲିୟର ଯାଇଛି ଠିକ୍ ଅଛି, ମହାରାଷ୍ଟ୍ର ଖବର ଦେଲା, ଏଗୁଡ଼ା ଛାଡ଼ନ୍ତୁ। ପ୍ରକୃତରେ ଆପଣଙ୍କ ପାଖକୁ ଯୋଉ ମେଡିସିନଟା ଆସେ, ଆପଣ ତ କୋଉ ସୋର୍ସରୁ ଆଣୁଥିବେ, ତାକୁ ଚେକ୍ କରିକି ଆଣନ୍ତି ନା ଯିଏ ଯାହା ଦେଲା ବିକିଦେବେ ଆପଣ?
ନାଇଁ, ସେମିତି ନାହିଁ ସାର୍।
ଆଉ ତାହେଲେ ଏଇ ଘଟଣାଟା କାହିଁକି?
ଆମ ବିଜନେସଟା ସାର୍ ଟୋଟାଲି ଆପଣ ଦେଖନ୍ତୁ, ୱିଦାଉଟ୍ ବିଲ୍ରେ ପରଚେଜ କରିବା, ୱିଦାଉଟ୍ ବିଲ୍ରେ ଆମେ ଯଦି ବିଲ୍ରେ ନ ଆଣିବୁ କି ତାକୁ ଠିକ୍ ଭାବରେ ଦେଖିବୁନି। ଶୁଣନ୍ତୁ, ଆମେ ଫିନିଶ ପ୍ରଡକ୍ଟଟାକୁ ଦେଖୁଛୁ। ଏ ଜାଗାରେ ଗୋଟେ ଆମର ଯୁକ୍ତି ଆପଣଙ୍କର ରହୁଛି, ଠିକ୍ କଥା। ଆମେ ଫିନିଶ ପ୍ରଡକ୍ଟଟା ସାର୍ ଦେଖିବୁ, ଆମ ପାଖରେ କ'ଣ ମେକାନିଜିମଟା ଅଛି ସେଟାକୁ ନେଇ ଟେଷ୍ଟ କରିବୁ ଯେ ସେଟା ସତ କି ମିଛ।
ନା, ପ୍ରଗତି ବାବୁ, ମୁଁ ଅଧିକ ସମୟ ନେଇଯାଉଛି ଆପଣଙ୍କ ପାଖରେ, ଏଇଥିପାଇଁ ଗୋଟେ ସ୍ପଷ୍ଟତା ଚାହୁଁଛି ଯେ ପ୍ରକୃତରେ ଆପଣ ତ ନୂଆ ନୁହନ୍ତି, ଆପଣ ଫାର୍ମାସିଷ୍ଟ ବ୍ୟବସ୍ଥା ଭିତରେ ଥାନ୍ତି, ଆପଣ ତ ଟେକ୍ନିକାଲି ବହୁ ଜିନିଷ ଜାଣି ବି ଥାନ୍ତି। ତେଣୁ ଯେଉଁ ଜିନିଷଟା ଆସୁଛି, ଆପଣ ତ ରେଗୁଲାର ନୂଆ କଥା ନୂଆ ବି ନୁହନ୍ତି ଆପଣ, ତେଣୁ ଏ ଜିନିଷ କୋଉଠୁ ଆସୁଛି, ତା ରୁଟ୍ କ'ଣ, ଆପଣ ତ ବୁଝି ସୁଝି ଆଣିବେ। ଯେଉଁମାନେ ପାଖରେ ବାହାରିଲା ସିଏ କ'ଣ ପୁରା ସ୍ୱଚ୍ଛ, ଜାଣିନଥିଲେ ତାଙ୍କ ପାଖକୁ ଆସିଗଲା ନା କୋଉଠି ନା କୋଉଠି ସିଏ ବି ଲୋଭର ବଶବର୍ତ୍ତୀ ହେଇଛନ୍ତି?
ନାଇଁ, ମୁଁ ଆପଣ ଯୋଉଟା କହୁଛନ୍ତି ମୁଁ ଆ ଦେହରେ ସମ୍ପୂର୍ଣ୍ଣ ସମ୍ମତି ନୁହଁ, କିନ୍ତୁ କିଛି କିଛି କଥାରେ ମୁଁ ସମ୍ମତ। ଆପଣ ଯୋଉ କହୁଛନ୍ତି ଆମର ଗୋଟେ ସିଷ୍ଟମ ନାହିଁ ବୋଲି, ଆଜ୍ଞା ସିଷ୍ଟମ ଅଛି। ଆମେ ଦେଖନ୍ତୁ ସିଷ୍ଟମ କ'ଣ ନାହିଁ, ଆମେ କିଣୁଛୁ ଡିଷ୍ଟ୍ରିବ୍ୟୁଟରକୁ, ଆମେ ଡିଷ୍ଟ୍ରିବ୍ୟୁଟରଙ୍କଠୁ ୱାନ୍ସ କିଣି ଆଣିଲୁ, ଡକ୍ଟର ଯାହା ମାର୍କେଟରେ ଯୋଉଟା ଡିମାଣ୍ଡ ହେଉଛି ତାର ପ୍ରେସକ୍ରିପସନ ଦେଖିଲେ ଆମେ ଦଉଛୁ, ବୁଝିପାରିଲେ ସାର୍? ସେଟା ହେଉଛି ଡ୍ରଗ୍ ଡିପାର୍ଟମେଣ୍ଟ ତାଙ୍କର, ସେମାନେ କ'ଣ କରନ୍ତି, ତାଙ୍କର ଗୋଟେ ରୁଟିନ୍ ଚେକଅପ୍ ବି ଥାଏ, ଯୋଉଟା କି ସେ ବର୍ଷକୁ 3 ଥର 4 ଥର କି 2 ଥର ଯାଇକି ପ୍ରତି ରିଟେଲ ଦୋକାନ ହଉ ହୋଲସେଲ ଦୋକାନ ହଉ କିଛି ସାମ୍ପୁଲ ଡ୍ର କରନ୍ତି ଏବଂ ସାମ୍ପୁଲ ଡ୍ର କରିକି ସେଟା ସେ କରନ୍ତି। ଏଇ ଯୋଉ ଜିନିଷଟା ସ୍ପୁରିୟସ୍
ଠିକ ଅଛି ପ୍ରଗତି ବାବୁ, ଯାହା କହିବାକୁ ଚାହୁଁଛନ୍ତି ମୁଁ ବୁଝିବାକୁ ଚାହୁଁଛି, କିନ୍ତୁ ମୋ ପ୍ରଶ୍ନର ଯାହା ଉତ୍ତରଟା ଆପଣ ସିଧାସଳଖ ସେଟା ଦଉନାହାନ୍ତି। ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଡକ୍ଟର ସୂର୍ଯ୍ୟ ଚୌଧୁରୀଙ୍କ ପାଖକୁ ଯାଉଛନ୍ତି। ସୂର୍ଯ୍ୟ ବାବୁ, ଯେଉଁ ପ୍ରକାରର କଥା ଆମେ ସବୁବେଳେ ଆରମ୍ଭ କରିଛେ ଯେ ଏଇଟା ଗୋଟେ ସଞ୍ଜୀବନୀ ତ ସିଧାସଳଖ ନାହିଁ, ଏ ଯେଉଁ ଫାଭିପିରାଭିର ଆପଣଙ୍କର ସେ ଷ୍ଟେରଏଡ୍ ଏସବୁ ଦେଇକରି ଜୀବନ ବଞ୍ଚାଯାଉଛି, ସେଇ ସମୟରେ ଏ ନକଲି ଔଷଧଟା ଯେଉଁ କରୋନାର କେତେ ଭୟାନକ, କେତେ ଭୟାବହ, ଆମେ ଯଦି ତାକୁ ଯେଉଁ ରୋଗୀକୁ ଦିଆଯାଇଥିବ କି ଟିଲ୍ ଦିଆ ନଯାଏ, କ'ଣ ମାନେ ତାର କ'ଣ ହେବ, ମାନେ ତାର କେମିତି କ'ଣ ରିଆକ୍ସନଟା କ'ଣ ହେବ, ବଞ୍ଚିବ ତ ସେ?
ନାଇଁ ଦେଖନ୍ତୁ ମଳୟ ବାବୁ, ଯୋଉ ନକଲି ମେଡିସିନ କଥା ଆମେ ଡିସ୍କସନ କରୁଛେ, ବିଷ ଔଷଧ ଡିସ୍କସନ କରୁଛେ, ଆଗରୁ ତ ଏଇଟା ଆମେ ଦେଖିଲେ ଏବଂ ଆଉ କିଛି ଦିନ ଆଗରୁ ଜାଣିଥିବେ ରେମଡେସିଭିର କେସ୍ରେ ବି ସେଇ ଜିନିଷ ପାଇଥିଲେ ଅଲଗା ରାଜ୍ୟରେ, ଏବଂ ଆଗରୁ ଏବେ ବି ଆପଣ ଦେଖୁଛନ୍ତି କି ଦେଶରେ 35% ମେଡିସିନ ନକଲି ମେଡିସିନ, ଏବଂ ଆଗରୁ ବି ବହୁତ ଜିନିଷ ଆମେ ଦେଖିଛେ। ଯଦିଓ ଓଡ଼ିଶାରେ ଏଇଟା ଗୋଟେ ଲାର୍ଜ ସ୍କେଲରେ ଦେଖାଉଛି ଏବେ, କିନ୍ତୁ ବଟ୍ ଅଲଗା ରାଜ୍ୟରେ ଏସବୁ ନକଲି ମେଡିସିନ ଆମେ ବି ଆଗରୁ ଦେଖିଛେ। ତ ମାନେ ଏଥିରେ କ'ଣ ହୁଏ, ନକଲି ମେଡିସିନଟା ଯୋଉଟା ଫେକ୍ ମେଡିସିନ କହୁ କିମ୍ବା କାଉଣ୍ଟରଫିଟ୍ ମେଡିସିନ ଆମେ କହିଥାଉ, ଏଥିରେ ମନେ କରନ୍ତୁ ଗୋଟେ ସିମ୍ପଲ ଏକ୍ଜାମ୍ପଲ ଦେବି, ଗୋଟେ ପାରାସିଟାମଲ ଟାବଲେଟ, ତ ସେଟାକୁ ବିଭିନ୍ନ କମ୍ପାନୀ ସେଟାକୁ ମ୍ୟାନୁଫ୍ୟାକ୍ଚରିଂ କରିବେ, ଗୋଟେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ହବ, ତାପରେ ବିଭିନ୍ନ ମାର୍କେଟିଂ କମ୍ପାନୀ ସେଟାକୁ ମାର୍କେଟିଂ କରିବେ, ମ୍ୟାନୁଫ୍ୟାକ୍ଚରିଂ ମାର୍କେଟିଂ କମ୍ପାନୀ ଆସିବ, ମାର୍କେଟିଂ କମ୍ପାନୀ ଥ୍ରୁରେ ଆପଣଙ୍କର C&F ପାଖକୁ ଆସିବ, ତାପରେ ଷ୍ଟକିଷ୍ଟ ପାଖକୁ ଯିବ, ତାପରେ ରିଟେଲର ପାଖକୁ ଯିବ।
ପ୍ରଥମ ଜିନିଷ କ'ଣ ହୁଏ, ସେ ଯୋଉ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସବୁ ଅଛି, ସେଗୁଡ଼ା ସବୁ ଆପଣଙ୍କର ଡିସିଜିଆଇ ଆପ୍ରୁଭାଲ ୟୁନିଟ୍ ସବୁ। ସେମିତି କୌଣସି ଇଣ୍ଡିଆରେ ଫାର୍ମାସ୍ୟୁଟିକାଲ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ନାହିଁ ଯେ ବିନା ଡିସିଜିଆଇରେ ମେଡିସିନ ତିଆରି କରିପାରିବ। ଏବଂ କୋଉ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ କୋଉ ମେଡିସିନ ତିଆରି କରିବ, କେତେ ପରିମାଣରେ ବର୍ଷକୁ ତିଆରି କରିବ, ତାରି ସବୁ ଧାର୍ଯ୍ୟ କରାଯାଇଛି। ତ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଏଠି ଆପଣ ଯୋଉ ପଚାରୁଥିଲେ ପ୍ରଭୁଦେବଙ୍କୁ, ସିଏ କହିପାରିବେନି କି କେହି କହିପାରିବେନି, କାହିଁକିନା ୱାନ୍ସ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମେଡିସିନ ତିଆରି ହେଇଗଲା, ତାପରେ ଆପଣ କାହା ଦୋଷ ଦେଇପାରିବେନି କେମିତି ମେଡିସିନ ଡୁପ୍ଲିକେଟ୍ ହେଲା। ତ ମତେ ଲାଗୁଛି ଯୋଉ ଜଡ଼ଟା ଥିବ କିମ୍ବା ଯୋଉ ଚେରଟା ସେଇ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ଥିବ, ସେମାନେ କ'ଣ କରିଥିବେ, ମନେକର ଆମେ ଗୋଟେ ଲୋକକୁ ଜ୍ୱର ଭଲ କରିବା ଲାଗି ଆମେ ତାକୁ 10ରୁ 15 ମିଲିଗ୍ରାମ ପର କେଜି ୱେଟ୍ ପାରାସିଟାମଲ ଦେଲେ ଭଲ ହବ, ଗୋଟେ ଉଦାହରଣ ଦଉଛି, କିମ୍ବା ଆଡଲ୍ଟ ଲୋକକୁ 650 ପାରାସିଟାମଲ ଆମେ ଦେଲେ ସେ ଭଲ ହବ। ତେଣୁ ପାରାସିଟାମଲ ଆମେ 650 ଦବା। କିନ୍ତୁ ଏଇ ଯୋଉ ଆପଣ କହୁଛନ୍ତି ଆଡଲ୍ଟରେସନ ହଉଛି ବା ଫେକ୍ ମେଡିସିନ, ଏଥିରେ ପାରାସିଟାମଲ ସେମାନେ 650 ଦେଇନଥିବେ, 250 ଦେଇଥିବେ।
ଆଚ୍ଛା ଆଚ୍ଛା
ଏବଂ ଆଉ ଯାହା କିଛି ରହିଲା, ଓଜନ କିନ୍ତୁ 650 ଆସିବ, ସେଥିରେ ସେଇ ପାରାସିଟାମଲ ମଲିକୁଲ ଭଳିଆ ଦେଖାଯାଉଥିବା ସେଇ କଲର, ସେଇ ଟେକ୍ସଚର ଆଉ କିଛି ମେଡିସିନ ସାଙ୍ଗରେ ମିଶେଇ ଦେବେ, ଯାହା ଫଳରେ ଯଦିଓ ମୁଁ କହିବିନି ମେଡିସିନଟା ବିଷ ହେଇଯିବ କି ଲୋକକୁ ମାରିଦବ, କିନ୍ତୁ ସେତିକି ଇଫେକ୍ଟିଭ ହବନି। ମନେକର ଆମେ ଯଦି ଜାଣୁଥିଲେ ଫାଭିପିରାଭିର ଦେଲା ଫଳରେ ହୁଏତ, ହଁ, ଆମେ କହିବାନି କି ଏଇଟା ଫାଭିପିରାଭିର ପୁରା ଫୁଲ ପ୍ରୁଫ ରୋଲ ଅଛି, ସବୁ ଯାକ ମେଡିସିନ କୋଭିଡ ପାଇଁ ଆମ ପାଇଁ ଗୋଟେ ଟ୍ରାଏଲ ମେଡିସିନ, ସବୁ ଯାକ ରିସର୍ଚ୍ଚ ଚାଲିଛି, ସବୁ ଯାକ କିଛି ନା କିଛି ଦୂର ଇଫେକ୍ଟିଭ ଅଛନ୍ତି। ତେଣୁ ଯୋଉ ଲୋକମାନଙ୍କୁ କାମ ଦଉଥିଲା, ତେଣୁ ଡୁପ୍ଲିକେଟ ମେଡିସିନ କି ଫେକ୍ ମେଡିସିନ ଦବା ଦ୍ୱାରା ସିଏ ଆଉ ବିଲକୁଲ କାମ କରିନଥିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ,
ତାହେଲେ ଅଲ୍ଟିମେଟଲି ଜୀବନ ତ ଗଲା ନା। ଆପଣ ସେଇ ଜିନିଷ ଦଉଥିଲେ ଜୀବନଟା ବଞ୍ଚେଇବା ପାଇଁ, ଯଦି କାମ ନ ଗଲା ଅଲ୍ଟିମେଟଲି ଜୀବନ ତ ଗଲା, ବିଷ ନ ହଉ ଜୀବନ ତ ନେଇଗଲା ନା।
ହଁ, ନିହାତି ଭାବରେ ଯୋଉ ଲୋକ 10 ଦିନ ଠିକ ହବା ତାକୁ 20 ଦିନ ଲାଗିଗଲା, 25 ଦିନ ଲାଗିଗଲା। ତ ନିହାତି ଭାବରେ ଏଇସବୁ ଜିନିଷ ଏବଂ ଯେକୌଣସି ଆଣ୍ଟିବାୟୋଟିକ, ମନେକର ଆମେ ଗୋଟେ ଆଣ୍ଟିବାୟୋଟିକ ଦଉଛେ, 5 ଦିନରେ ଲୋକର ଇନଫେକ୍ସନ କ୍ଲିୟର ହବା କଥା, 15 ଦିନ ଲାଗିଯାଉଛି, 20 ଦିନ ଲାଗିଯାଉଛି, ଆମେ କନଫ୍ୟୁଜନ ହଉଛି, ଆରେ ମେଡିସିନ କ'ଣ ପାଇଁ କାମ କରୁନି, ଆମ ଡାଇଗ୍ନୋସିସ୍ ଭୁଲ ହେଇଗଲା କି, ଆଉ କ'ଣ କରିବା? ତ ଏଇଟା ନିହାତି ଭାବରେ ଆମକୁ ଭାବିବାକୁ ପଡିବ ଯେ କ'ଣ ପାଇଁ ଏସବୁ ଜିନିଷ ହଉଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଲୋକଙ୍କର ରୋଗ ଭଲ ହେବା ପାଇଁ ଲୋକଙ୍କର ଏବେ ଯୋଉ ମାଇଣ୍ଡ ସେଟଅପ୍ ପଳେଇ ଆସିଲାଣି। ଆଜି ବି ହସ୍ପିଟାଲ ରାଉଣ୍ଡରେ ମୁଁ ଦେଖୁଥିଲି, ସାର୍ ମେଡିସିନ ତ ଏମିତି ହଉଛି, ଆପଣ ଯୋଉ ମେଡିସିନ ଦଉଛନ୍ତି ଠିକ ଅଛି ତ, ଆପଣ କହିପାରିବେ ତ?
ହଁ, ରାଇଟ୍ ରାଇଟ୍,
ତ ସେଠି କ'ଣ ଆପଣ ଲୋକଙ୍କୁ କୋଶ୍ଚିନ୍ କରିବେ? ତ ଏଇଟା ତ ପ୍ରୋସେସ ରହିଛି, ଆମେ ଜାଣିଛେ ଯୋଉ ଡିଆଇ ରହିଛନ୍ତି ସବୁ ରାଜ୍ୟରେ, ସବୁ ଜିଲ୍ଲା ଡ୍ରଗ ଇନ୍ସପେକ୍ଟର, ସେମାନେ ସବୁ ଜାଗାରେ ମେଡିସିନ ନେଇ ସେମାନେ ତଦାରଖ କରନ୍ତି। ଯୋଉ କହୁଥିଲେ ତାଙ୍କର ଥାଏ ବର୍ଷକୁ 3-4 ଥର ଭିଜିଟ୍ କରନ୍ତି, ସବୁ ମେଡିସିନ ସେମାନେ ଚେକ୍ କରନ୍ତି। ଇଭିନ୍ ଗୋଟେ ଜାଗାରେ ସେମାନେ ପୁରା ସରପ୍ରାଇଜ ରାଉଣ୍ଡ ବି ଦେଇଦେବେ, ସରପ୍ରାଇଜଲି ସେ କିଛି ଗୋଟେ ମେଡିସିନ ଉଠେଇଦେବେ, ସେ ଟେଷ୍ଟ କରିବେ। ତ ନିହାତି ଭାବରେ କୌଣସି ଜାଗାରେ କିଛି ଗୋଟେ ଭୁଲ ହେଇଛି, ଯାହାଫଳରେ ଆମେ ଏଇ ଅସୁବିଧାର ସମ୍ମୁଖୀନ ହଉଛେ।
ଠିକ ଅଛି, ଓକେ। ଯୁଗଳ ବାବୁଙ୍କ ପାଖକୁ ଯିବାକୁ ଚାହିଁବି। ଯୁଗଳ ବାବୁ, ବରିଷ୍ଠ ପୋଲିସ ଅଧିକାରୀ ହିସାବରେ ବହୁତ ଦାୟିତ୍ୱ, ଆପଣ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି, ସଫଳତାର ସହ ସମ୍ପାଦନ କରିଛନ୍ତି, ଏଇଟା ଆପଣଙ୍କର ପ୍ରମାଣ ବି ଅଛି। ଏଇଟା ଗୋଟେ ମେଜର କଥା, ଏଇଟା ଅତି ସମ୍ବେଦନଶୀଳ କଥା, ସ୍ପର୍ଶକାତର କଥା, କାହିଁକିନା ଏ ସମୟରେ ଅତି ଗୁରୁତ୍ୱପୂର୍ଣ୍ଣ କଥା ଯଦି ଥାଏ ଏଇ କଥା, ତାମାନେ ଆମର ମାନବିକତା ମରିଯାଇଛି, ସେଇଟା ଗୋଟେ ପାର୍ଟ, ଠିକ ଅଛି। ଆଉ ଗୋଟେ ପାର୍ଟ ହେଲା ମେକାନିଜିମ୍ର କଥା। ଯୁଗଳ ବାବୁ, ଯେଉଁ ମେକାନିଜିମ୍ ଆପଣଙ୍କର ସେଇଟା ଡ୍ରଗ୍ ଇନ୍ସପେକ୍ଟର ସ୍ତରରେ ହଉ କିମ୍ବା ପୋଲିସର ସ୍ତରରେ ବି ହଉ, ପୋଲିସ ତ ଓଭରଅଲ୍ କାମ ବି ଆପଣମାନେ ସମ୍ଭାଳନ୍ତି, ତାହେଲେ ରାଜ୍ୟକୁ ଏଇସବୁ ଔଷଧ ଆମେ କରୋନା ପାଇଁ ତ ଏତେ ସମୟ ଦଉଛେ ଯୁଗଳ ବାବୁ, ତାହେଲେ ଯଦି ସମୟ ଦଉଛେ, ଏଇ ଯେଉଁ ମେଡିସିନ ଏଇଟା କ'ଣ ସମୟ ଦେବାର ପାର୍ଟ ନୁହେଁ କି? ଏସବୁ ତଦାରଖ କରିବା କ'ଣ ଆମର ଦାୟିତ୍ୱ ନୁହେଁ କି? ତାହେଲେ ଓଡ଼ିଶାକୁ ଆସିକିରି 17,000 ୟୁନିଟ୍ କି 34,000 ହେଇତ ଆମେ ଜାଣିନେ ଯାଏ, ତାହେଲେ ସେସବୁ ଗଲା କେମିତି? ସେସବୁ ଯାଇକିରି ଦୋକାନରେ ପହଞ୍ଚିଲା କେମିତି? ବିକ୍ରି ହେବାର ବ୍ୟବସ୍ଥା ହେଲା କେମିତି? ଏ ମେକାନିଜିମ୍ କ'ଣ କରୁଥିଲା ଯୁଗଳ ବାବୁ?
ଦେଖନ୍ତୁ ମଳୟ ବାବୁ, ଆପଣ ପ୍ରଥମରୁ ଯୋଉ ପ୍ରସଙ୍ଗଟି ଉଠେଇଥିଲେ ଏବଂ ଆମର ପଚାରିଥିଲେ, ଆମର ଯିଏ ଅଛନ୍ତି ଡ୍ରଗ୍ସ ଆସୋସିଏସନର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ପଚାରିଥିଲେ ସିଷ୍ଟମଟା କ'ଣ ଏବଂ ଏଇ ଯୋଉ ଅସାଧୁ ବ୍ୟବସାୟୀ ମାନେ ଅଛନ୍ତି, ଏଇ ଯୋଉ ଗୋଟେ ପ୍ରକାର ପାଣ୍ଡେମିକ ସିଚୁଏସନ ଚାଲିଛି, ସାରା ବିଶ୍ୱକୁ ଯୋଉ ଗ୍ରାସ କରିଛି, ମୃତ୍ୟୁର ବିଭୀଷିକା ଯୋଉ ଗ୍ରାସ କରିଛି, ସେ ସମୟରେ ଏକ ଦୁଃଖଦ ମୁହୂର୍ତ୍ତ ଦେଇ ଆମେ ଯେତେବେଳେ ଗତି କରୁଛୁ, ସେ ସମୟରେ ଏଭଳି ବ୍ୟକ୍ତିମାନେ କେମିତି କ'ଣ ଏଭଳି ଏକ ଅସାଧୁ ଉପାୟ ଅବଲମ୍ବନ କରିଛନ୍ତି। ମୁଁ ଗୋଟିଏ କଥା କହିବାକୁ ଚାହିଁବି, ଏଇ ଯୋଉ ବ୍ୟବସାୟ ଆଦିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଠକ, ଅସାଧୁ ବ୍ୟବସାୟୀ, ମୁନାଫାଖୋର କହିଲେ ମୁଁ ଭାବୁଛି ବୋଧେ ଟିକିଏ କମ୍ ହେଇଯିବ।
ଏକ୍ଜାକ୍ଟ,
ତାଙ୍କୁ ଗୋଟିଏ ୱାର୍ଡ, ଆପ୍ରୋପ୍ରିଏଟ ୱାର୍ଡ ହେଉଛି ସେମାନେ ରାକ୍ଷସ। ରାକ୍ଷସ ପ୍ରକୃତିର ସେମାନେ ଲୋକ। ତାଙ୍କର ଉଦ୍ଦେଶ୍ୟ ହେଉଛି ମଣିଷକୁ ମାରିଦେବା, ମାନବ ସମାଜକୁ କ୍ଷତି ଘଟେଇବା ଏବଂ ଲୋକମାନଙ୍କୁ ମୃତ୍ୟୁ ମୁଖକୁ ଠେଲିଦେବା। ସେ କଥା ଛାଡ଼ନ୍ତୁ, ବର୍ତ୍ତମାନ ପ୍ରସଙ୍ଗକୁ ଆସିବା। ପ୍ରସଙ୍ଗ ଆମର ଦୁଇ ପ୍ରକାର ହେଉଛି। ଗୋଟିଏ ଆର ଆଇନଗତ ପ୍ରସଙ୍ଗ କ'ଣ ଅଛି ଏବଂ ସାମାଜିକ ପ୍ରସଙ୍ଗ କ'ଣ ଅଛି, ଏଟା ସୋସାଇଟି କିଭଳି ଭାବରେ ଆଫେକ୍ଟ କରୁଛି। ଆମର ଆଇନରେ 274, 75, 76 ଦଫା ଅଛି ଆଇପିସିରେ, ଇଣ୍ଡିଆନ ପେନାଲ କୋଡ ଅଛି। ସେଥିରେ ଯଦି ଆପଣ ଆଡଲ୍ଟରେଟେଡ ମେଡିସିନ ବିକ୍ରି କରିବେ, ପ୍ରସ୍ତୁତ କରିବେ, ଷ୍ଟକ୍ କରିବେ, ତାହେଲେ ଦଣ୍ଡ ବିଧାନ ଅଛି, ଲାଇଫ, ସାରା ଜୀବନର ଦଣ୍ଡ ବିଧି ବ୍ୟବସ୍ଥା ଅଛି। ଏତଦ ଭିନ୍ନ ଆମର ଗୋଟିଏ ଆକ୍ଟ ଅଛି, ଡ୍ରଗ୍ସ ଆଣ୍ଡ କସ୍ମେଟିକ ଆକ୍ଟ। ସେଥିରେ ମଧ୍ୟ ଏଇଭଳି ଅସାଧୁ ବେପାର ଯିଏ କରିବେ, ବ୍ୟବସାୟରେ ଯିଏ ସମ୍ପୃକ୍ତ ହେବେ, ସେମାନଙ୍କୁ ମଧ୍ୟ ଆଜୀବନ ଦଣ୍ଡର ବ୍ୟବସ୍ଥା ଅଛି। ତାହା ବ୍ୟତୀତ ମଧ୍ୟ ଇଏ ଯୋଉ ଧନ୍ଦାଟି କରିଛନ୍ତି, ସେଥିରେ ଆହୁରି ଆପଣଙ୍କର ଟ୍ରେଡମାର୍କ ଗୋଟିଏ ଅଛି, ଆପଣମାନେ ଜାଣିଥିବେ। ଟ୍ରେଡମାର୍କ ଆକ୍ଟକୁ ଏମାନେ ଉଲ୍ଲଂଘନ କରିଛନ୍ତି, କପିରାଇଟ ଆକ୍ଟକୁ ମଧ୍ୟ ଏମାନେ ଉଲ୍ଲଂଘନ କରିଛନ୍ତି। ସେ ଆଇନରେ ମଧ୍ୟ ଏମାନେ ହେବେ କଣ ଦଣ୍ଡିତ ହେଇପାରିବେ। ଏଟା ଗଲା ଆଇନଗତ ବ୍ୟବସ୍ଥାରେ କୋଉ ଦଫାରେ ଏମାନଙ୍କୁ ଦଣ୍ଡ କରାଯାଇପାରିବ ଏବଂ କି ପ୍ରକାର ଦଣ୍ଡ ପାଇପାରିବେ। ଆଉ ଗୋଟେ କଥା ଆସିବା ଯେ ଆମର ଯେଉଁ ଆମ ପ୍ରଦେଶରେ, ଆମ ରାଜ୍ୟରେ ଯୋଉ ପ୍ରକାର ଚଢ଼ଉ ଆରମ୍ଭ ହେଲା, ଆପଣଙ୍କର ଯୋଉ ଫାଭିପିରାଭିର ମେଡିସିନଟା, ସେଟା ହୁଏତ ମୁଁ ଯଦି ଠିକ ଥାଏ, ଡକ୍ଟର ଚୌଧୁରୀ କହିବେ ସେ ବିଷୟରେ, ଯେ ୱିଦାଉଟ୍ ଏ ଡକ୍ଟର୍ସ ପ୍ରେସକ୍ରିପସନ ଏ ମେଡିସିନଟା ବଜାରରେ ଆପଣ କିଣିପାରିବେ ନାହିଁ। ଏଇ ପାଇଁ, ଏଇ ଡ୍ରଗ୍ସ ପାଇଁ, ଔଷଧ ପାଇଁ, ଔଷଧ କଥା ବୁଝାବୁଝି କରିବା ପାଇଁ, ତାର ବିକ୍ରିକୁ କଣ୍ଟ୍ରୋଲ କରିବା ପାଇଁ, ରେଗୁଲେଟ କରିବା ପାଇଁ, ମାର୍କେଟ ରେଗୁଲେଟ କରିବା ପାଇଁ ଗୋଟେ ସଂସ୍ଥା ଅଛି। ହୁଏତ ମୁଁ ଏଠି ନିଶ୍ଚିତ ଭାବରେ କହିପାରିବି, ସେ ସଂସ୍ଥା ପାଖରେ ଏଇ ଯୋଉ ଆମର ଫାଭିପିରାଭିର ମେଡିସିନ ବା ଅଲଗା ପ୍ରକାର ଆପଣଙ୍କର ଯୋଉ 9 ପ୍ରକାର ମେଡିସିନ ଆପଣ ବର୍ତ୍ତମାନ ପାଉଛନ୍ତି ଆଡଲ୍ଟରେଟେଡ ମେଡିସିନ, ସେ ବିକ୍ରି ହଉଛି। ଏ ତଥ୍ୟ ଆମ ପାଖରେ ନଥିଲା, ସମ୍ପୃକ୍ତ ବିଭାଗ ପାଖରେ ନଥିଲା। ମହାରାଷ୍ଟ୍ର ସରକାର ଏବଂ ଅଲଗା ରାଜ୍ୟର ସରକାର ଆମକୁ ଖବର ଦେଲା ପରେ ଆମେ ତତ୍ପରତା ପ୍ରକାଶ କରିଛୁ। ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ସେ ବର୍ତ୍ତମାନ ସେ ବିଭାଗ ପାଖରୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି କ୍ରାଇମବ୍ରାଞ୍ଚକୁ। କ୍ରାଇମବ୍ରାଞ୍ଚ ତାର ତଦନ୍ତ କରିବ ଏବଂ ତଦନ୍ତ ପରିସରକୁ ଆଣିବେ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଆପଣଙ୍କୁ ଯୋଉ କଥା କହିଲି, ଯୋଉ ଆଇନଗତ ବ୍ୟବସ୍ଥା ଅଛି, ଏତଦ୍ ଭିନ୍ନ।
ଠିକ ଅଛି, ଯୁଗଳ ବାବୁ ଗୋଟେ ବ୍ରେକ୍ ନେବାର ସମୟ ହେଇଛି। ଯୁଗଳ ଗୋଟେ ବ୍ରେକ୍ ନେବାର ସମୟ ହେଇଛି। ସେ କ୍ରାଇମବ୍ରାଞ୍ଚ ପାର୍ଟଟା ହିଁ ଆପଣ ଡିଟେଲ୍ସ କହିବେ, କେତେ ଫଳପ୍ରଦ ହବ, କେତେ ଇମ୍ପାକ୍ଟ ପଡ଼ିବ ଏବଂ ଯେଉଁମାନେ ଦୋଷୀ, ଯେଉଁମାନେ ଏଥିରେ ସମ୍ପୃକ୍ତ, ଯେଉଁମାନେ ଆପଣଙ୍କ ଭାଷା ରାକ୍ଷସ, ସେ ରାକ୍ଷସ ମାନେ ଧରା ହେବେ କି ନାହିଁ। ମୁଁ ତାପରେ ଯିବି ସିଧାସଳଖ ଅମର ବାବୁଙ୍କ ପାଖକୁ, ବରିଷ୍ଠ ସାମ୍ବାଦିକ ଅମର ବାବୁ। ମୁଁ ଆସିବି ଆପଣଙ୍କ ପାଖକୁ, କିନ୍ତୁ ବ୍ରେକ୍ ନେଇଯିବା। ଗୋଟେ କଥା ମୁଁ ସେ ପ୍ରଶ୍ନ ବି ରହିବ ଆପଣଙ୍କ ଅମର ବାବୁ ସିଧାସଳଖ, ଯେ ଆପଣଙ୍କର ଡିସିଜିଆଇ ଅନୁମତି ନେଦେଲେ ଆପଣଙ୍କର ଔଷଧ ତିଆରି ହେବ ନାହିଁ, ଆପଣଙ୍କର ଯେଉଁ ଡ୍ରଗ୍ ଇନ୍ସପେକ୍ଟର ମାନେ ତଦାରଖ କରନ୍ତି, ଆପଣଙ୍କର ସିଧାସଳଖ ଭାବରେ ଗୋଟେ ମେକାନିଜିମ୍ ଅଛି କାର୍ଯ୍ୟ କରେ। ଏ ମେକାନିଜିମଟା କ'ଣ? ଏ ମେକାନିଜିମ୍ କାମ କରୁଛି ନା ଶୋଇଛି? ଏ କଥା ମୁଁ ପଚାରିବି, ଗୋଟେ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ବଡ଼ ବିତର୍କକୁ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ। ସବୁଠୁ ବଡ଼ ବିଷୟ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ମୁଁ ଯେଉଁ କଥା କହୁଥିଲି ଅମର ବାବୁଙ୍କ ପାଖକୁ ଯିବ। ଅମର ବାବୁ, ଡିସିଜିଆଇ ଅଛି, ଅମର ବାବୁ ଡ୍ରଗ୍ ଇନ୍ସପେକ୍ଟର ଅଛନ୍ତି, ଡ୍ରଗ୍ସ କଣ୍ଟ୍ରୋଲର ଅଛନ୍ତି, କେଡ଼େ ବଡ଼ ବଡ଼ ପଦବୀ ଆମେ ପ୍ରତିଦିନ ଉଚ୍ଚାରଣ କରୁଛୁ, କେତେ ଭରସା ଆମର, କେତେ ବିଶ୍ୱାସ, ସାମ୍ବାଦିକମାନେ ଦୌଡ଼ି ଯାଉଛନ୍ତି, ଆଜ୍ଞା ଇଣ୍ଟରଭ୍ୟୁଟେ ଦିଅନ୍ତୁ ଆଜ୍ଞା, କେମିତି କ'ଣ ହେଉଛି। ଆଚ୍ଛା, ଏ ଯେଉଁ ସବୁ ଆପଣ ମେକାନିଜିମ୍, ଏ ମେକାନିଜିମ୍ କାମ କରୁଛି ଅମର ବାବୁ? ଆଚ୍ଛା, ସେଇଠି ଯେଉଁ ତିଆରି ହେଇକି ଆସିଲା, ପୁରା ଆରମ୍ଭରୁ ଆପଣ ଶେଷ ଯାଏ ତିଲ୍ ଯେଉଁଠି ପହଞ୍ଚିଲା, ଏସବୁ ମେକାନିଜିମ୍ କରୁଥିଲେ କ'ଣ? ମେକାନିଜିମଙ୍କର କାମ କ'ଣ ଅଧିକ ଚାପ ରହିଯାଉଛି କି? କରୋନା ପାଇଁ ତ ଆମେ ସମସ୍ତେ ଦୌଡ଼ୁଛେ, ତାହେଲେ ଆମେ କରୁଛେ କ'ଣ ଆମର?
ଦେଖନ୍ତୁ, ଏଠି ଆମର ଯୋଉ ବିଷ ଔଷଧ କହୁଛନ୍ତି, ଏଠି ଦୁଇ ପ୍ରକାର ଅଛି ନକଲି ଔଷଧ, ଦୁଇ ପ୍ରକାର। ଗୋଟେ ନକଲି ଔଷଧ ହେଉଛି ଯୋଉଟା ମାନେ ଫ୍ୟାକ୍ଟ୍ରି ବାହାରେ ସରକାର ଯୋଉ ସ୍ୱୀକୃତି ଦେଇଛନ୍ତି, ସେ ଫ୍ୟାକ୍ଟ୍ରି ବାହାରେ ତିଆରି ହେଉଛି, ଯୋଉଟା ଆପଣଙ୍କର ମେ ମାସରେ ଯୋଉଟା 2,73,000 ରେମଡେସିଭିର ଜବତ ହେଇଥିଲା ଗୁଜୁରାଟରେ ବା ଓଡ଼ିଶାରେ ଯୋଉଟା ଜବତ ହେଇଛି। ଏଗୁଡ଼ା ସବୁ କେମିତି ତିଆରି ହେଉଛି ନା ଫ୍ୟାକ୍ଟ୍ରି ବାହାରେ ତିଆରି ହେଉଛି। ସରକାରଙ୍କ ଯୋଉ ରେଗୁଲେଟେଡ ଯୋଉ ଫ୍ୟାକ୍ଟ୍ରି ବା ଯୋଉଗୁଡ଼ା ରିକଗ୍ନାଇଜ ଫ୍ୟାକ୍ଟ୍ରି, ତା ବାହାରେ ଯୋଉଗୁଡ଼ା ତିଆରି ହେଉଛି, ଏଗୁଡ଼ା ସବୁ ସେଇଠୁ ଜବତ ହେଇଥିଲା। ଆଚ୍ଛା, ୟା ବାହାରେ ଆଉ ଗୋଟେ ପ୍ରକାର ଅଛି, ସେଇଟା ହେଉଛି କ'ଣ ନା ଯୋଉଗୁଡ଼ା ସବୁ ଆମର ଭାରତ ହେଉଛି ଗୋଟେ ଫାର୍ମାସି, ଯେମିତି ଫାର୍ମା ସେକ୍ଟର ବହୁତ ବଡ଼, ସେମିତି ଏଇଟା ଗୋଟେ ବଡ଼ କନଜ୍ୟୁମର ସେକ୍ଟର ବି। ଏଠି ମେଡିସିନ ବହୁତ ଅଧିକା ବ୍ୟବହାର ବି ହୁଏ। ତେଣୁ ଏଠି ଯୋଉ ମେଡିସିନ ଯୋଉ ଅଧିକା ବ୍ୟବହାର ହୁଏ, ଆଉ ଯେହେତୁ ଆମର ଲୋକମାନେ ଅଧିକା ଗରିବ ଆଉ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକ, ତ ସେଥିପାଇଁ ଏଠି ଜେନେରିକ ମେଡିସିନର ଅଧିକା ବ୍ୟବହାର ହୁଏ। ତ ଜେନେରିକ ମେଡିସିନର ପୁଣି ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଆପଣଙ୍କର ବ୍ରାଣ୍ଡେଡ ଜେନେରିକ ମେଡିସିନ, ଆଉ ଗୋଟେ ହେଉଛି ଯେତେବେଳେ ଏବେ କ'ଣ ହେଇଛି ଆଜ୍ଞା ଦେଖନ୍ତୁ, ଯେତେବେଳେ ଆମର କୋରୋନା ଅଧିକା ବ୍ୟାପିଲା, ସେତେବେଳକୁ ଆମର ଯୋଉ କୋରୋନା ମେଡିସିନ ପାଇଁ ବା ଇଞ୍ଜେକ୍ସନ ଭ୍ୟାକ୍ସିନେସନ ପାଇଁ, ଭ୍ୟାକ୍ସିନ ପାଇଁ ତ ଚାଇନା, ଆମେ 70% ଆମେ ନଉ ଫାର୍ମା ସେକ୍ଟର ପାଇଁ ଯୋଉ କଞ୍ଚାମାଲ ଚାଇନା ଠାରୁ ନଉ, ତାପରେ ଆଉ କିଛି କଞ୍ଚାମାଲ ତାପରେ ଆମେରିକା ଠାରୁ ନଉ, ୟୁରୋପିଆନ ୟୁନିୟନ ଠାରୁ ନଉ। ତ ଚାଇନା ଠାରୁ ଆମର ଭାରତ ଯେହେତୁ ଆତ୍ମନିର୍ଭର ଭାରତ ପାଇଁ ଅଗ୍ରସର ହେଉଛି, ତେଣୁ ଚାଇନା ଠାରୁ ଧୀରେ ଧୀରେ କଞ୍ଚାମାଲ ଆଣିବା କମ୍ କଲା ଆଉ ଆମେରିକା କଟକଣା କଲା। ତେଣୁ ଇଆଡ଼େ ଔଷଧର ଚାହିଦା ଅଛି। ତେଣୁ କ'ଣ କଲେ, ଯୋଉ ଚାହିଦା ଅଛି ଆଉ ତାର ଯୋଉ ଚାହିଦା ଅଛି ଆଉ ତାର ଔଷଧ ଦରକାର ବି, ସେଥିପାଇଁ କ'ଣ କଲେ ନା ଯେଉଁମାନେ ସବୁ ଔଷଧ କମ୍ପାନୀ ବା ଯୋଗାଣକାରୀ ସେମାନେ ସବୁ ଅନବ୍ରାଣ୍ଡେଡ ଜେନେରିକ ମେଡିସିନ ଆଡ଼କୁ ଗଲେ।
ଆଚ୍ଛା
ଯୋଉ ଅନବ୍ରାଣ୍ଡେଡ ମେଡିସିନ, ଜେନେରିକ ମେଡିସିନ, ସେଥିରେ ଆପଣଙ୍କର କ୍ୱାଲିଟିର କମ୍ପ୍ରମାଇଜ ହୁଏ, କିନ୍ତୁ ସେଇଟା ସରକାରଙ୍କ ଆପ୍ରୁଭଡ ଲାବୋରେଟୋରୀରୁ ତିଆରି ହୁଏ।
ଆଚ୍ଛା, ଏ ତ ବହୁତ ବଢିଆ, ଏଇଟା ମାନେ ବହୁତ ଚିନ୍ତାଜନକ କଥା। ଆପଣ ଅନବ୍ରାଣ୍ଡେଡ ମେଡିସିନ ଯୋଉଟା କି ମାନେ ସରକାର ଆପ୍ରୁଭ କରିଛନ୍ତି, ସେଇଟା ବି ପୁରା କମ୍ପ୍ଲିଟ ମେଡିସିନ ବୋଲି ଗଣା ହଉନି, ଇଏ କି କଥା?
ହଁ, କିନ୍ତୁ ସେଠି ସେଇଟା କ୍ୱାଲିଟି ସେଠି କମ୍ ରୁହେ, ଯୋଉଠିକି ଆପଣଙ୍କର ପବ୍ଲିକ ହେଲ୍ଥ ସହିତ ସେଠି କମ୍ପ୍ରମାଇଜ ହୁଏ।
ଆଚ୍ଛା
ତେଣୁ ଇଏ ଦୁଇଟା ସେକ୍ଟରକୁ ମାନେ ୟାକୁ କରିବା ପାଇଁ ଆମର ଯୋଉ ଡ୍ରଗ୍ସ କଣ୍ଟ୍ରୋଲ ଅଥରିଟି ଯୋଉଟା ଭାରତରେ ଅଛନ୍ତି, ବଡ଼ ପ୍ୟାଥେଟିକ୍ ସିଚୁଏସନ।
ଆଚ୍ଛା, ରାଇଟ୍ ରାଇଟ୍ ରାଇଟ୍
ଆପଣ ଜାଣିଛନ୍ତି ସାରା ଭାରତରେ ଡ୍ରଗ୍ସ କଣ୍ଟ୍ରୋଲ ଅଥରିଟିର ଟୋଟାଲ 500ରୁ କମ୍ ଷ୍ଟାଫ୍ ଅଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା,
ସାରା ଭାରତକୁ କଣ୍ଟ୍ରୋଲ କରିବା ପାଇଁ ସେଣ୍ଟ୍ରାଲ ଡ୍ରଗ୍ସ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନର 500ରୁ କମ୍ କର୍ମଚାରୀ ଅଛନ୍ତି।
ରାଇଟ୍ ରାଇଟ୍,
ଆଚ୍ଛା, ଇଏ ଦ୍ୱିତୀୟ କଥା ହେଲା ଆମ ଭାରତର ଯୋଉ ସଂଘୀୟ କ୍ୟାରେକ୍ଟର, ଏଥିରେ ସ୍ୱାସ୍ଥ୍ୟ ବ୍ୟବସ୍ଥାଟାକୁ ଦିଆହେଇଛି କେନ୍ଦ୍ର ରାଜ୍ୟର ମିଳିତ ବିଷୟ।
ଆଚ୍ଛା
କେନ୍ଦ୍ର କଣ୍ଟ୍ରୋଲ କରିବ, କିନ୍ତୁ ରାଜ୍ୟ ହେଉଛି ପ୍ରାୟ ରାଜ୍ୟର ଅଧିକା ଦାୟିତ୍ୱ। ଆଚ୍ଛା, ବହୁତ ସମୟରେ କ'ଣ କରୁଛନ୍ତି ଏଠି, ରାଜ୍ୟ କେନ୍ଦ୍ର ଭିତରେ ଯୋଉ ଅସହଯୋଗ, ଅସମନ୍ୱୟ, ୟା ଭିତରେ ଯୋଉ ଅସାଧୁ ଡ୍ରଗ୍ସ ବେପାରୀ ଏମାନେ ସବୁ ଫାଇଦା ନେଉଛନ୍ତି।
ଆଚ୍ଛା
ହେଲା। ଆଚ୍ଛା, ଆମର ଯୋଉ ଆଚ୍ଛା ଆଙ୍କ ପାଇଁ ଯୋଉ କଣ୍ଟ୍ରୋଲ କରିବା ପାଇଁ ଯୋଉ ଆଇନ, ସେ ଆଇନଟା ହେଉଛି ଆମର 1940ରେ ତିଆରି ହେଇଥିଲା।
ଆଚ୍ଛା ଆଚ୍ଛା
ଯୋଉ ଆମର ଭାରତର ଯୋଉ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟ 1940ରେ ତିଆରି ହେଇଥିଲା। 1940ର ସେଇ ସମୟର ଯୋଉ ପରିସ୍ଥିତି ଥିଲା ତାକୁ ନେଇକି ଆଇନ ତିଆରି ହେଇଥିଲା।
ଆଚ୍ଛା ଆଚ୍ଛା
ତା ପରଠାରୁ ଆର ସଂଶୋଧନ ମାତ୍ର ଥରେ ହେଇଛି 2008ରେ। 2008ରେ କେବଳ ତାର ଯୋଉ ଦଣ୍ଡ ବିଧାନ ବ୍ୟବସ୍ଥାଟାକୁ ଟିକେ ବୃଦ୍ଧି କରାହେଇଛି। ତା ଛଡ଼ା ଯୋଉ ନୂଆ ଚ୍ୟାଲେଞ୍ଜ ସବୁ ଆସିଛି, ଅଧିକାରୁ ଅଧିକ ନକଲି ଔଷଧ ଆପ୍ରୁଭଡ ଲାବୋରେଟୋରୀ ବାହାରେ ତିଆରି ହେଉଛି, ଆଉ ଲାବୋରେଟୋରୀ ଭିତରେ ଯୋଉ ଅନବ୍ରାଣ୍ଡେଡ ତିଆରି ହେଉଛି ଚାହିଦାକୁ ମେଣ୍ଟେଇବା ପାଇଁ, ଏ ଦୁଇଟା ଯାକକୁ କଣ୍ଟ୍ରୋଲ କରିବା ପାଇଁ ଯୋଉ ବ୍ୟବସ୍ଥା ଦରକାର ସେ ବ୍ୟବସ୍ଥା ଭାରତରେ ପ୍ରାୟ ନାହିଁ। ଆଚ୍ଛା, ଦ୍ୱିତୀୟ କଥା ହେଲା ଆଜି ଯୋଉ ଆପଣ ଯୋଉ କହୁଛନ୍ତି ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଦେଲେ, ଇଏ ନୂଆ ଦେଇନାହାନ୍ତି, ଇଏ ଭାରତର ବିଭିନ୍ନ ରାଜ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଦେଇ ଚାଲିଛନ୍ତି। ଗୁଜୁରାଟରେ ଏବେ ମେ ମାସରେ ଗିରଫ ହେଇଛନ୍ତି ପୁଳେ ଲୋକ, ତା ପୂର୍ବରୁ ଦିଲ୍ଲୀରେ ଗିରଫ ହେଇଥିଲେ, ତା ପୂର୍ବରୁ ତାମିଲନାଡୁରେ ଗିରଫ, ଇଏ ଚାଲିଛି। ସେ ସବୁ କ୍ରାଇମବ୍ରାଞ୍ଚ ହିଁ ଗିରଫ କରୁଛି। ଏଠି ଗୋଟେ ବଡ ଫ୍ୟାକ୍ଟ ହଉଛି କ'ଣ, ଆପଣଙ୍କର ଯୋଉ ୟାର ଯୋଉ ଡ୍ରଗ୍ସ ତଦନ୍ତ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ହାତରେ ରହିଛି, ଏଇଟା ଆଇନ ଅନୁସାରେ। ଆଚ୍ଛା, ତାହେଲେ କ୍ରାଇମବ୍ରାଞ୍ଚ ତଦନ୍ତ କ'ଣ କରିବ? ତେଣୁ ଏଠି କ'ଣ ହବ ନା କେନ୍ଦ୍ର ରାଜ୍ୟ ମିଳିତ ଭାବରେ କ୍ରାଇମବ୍ରାଞ୍ଚ ଆଉ ଡ୍ରଗ୍ସ କଣ୍ଟ୍ରୋଲ, ଯେହେତୁ ତାଙ୍କ ହାତରେ ପାୱାର, ମ୍ୟାନ୍ ପାୱାର ନାହିଁ, ତ ମ୍ୟାନ୍ ପାୱାର ନାହିଁ, ଏମାନେ ହେଉଛନ୍ତି ୟାଙ୍କ ହାତରେ ମ୍ୟାନ୍ ପାୱାର ଅଛି, ଏଇଟା ମିଶିକି କଲେ ଯାଇକି ତଦନ୍ତ ହେଇପାରିବ। ଆଚ୍ଛା, ଏକ ଦ୍ୱିତୀୟ କଥା ହେଲା ଯେ ଆପଣଙ୍କର ଏଇ ଯୋଉ ମେଡିସିନ, ଯୋଉ କାଉଣ୍ଟରଫିଟ୍ ମେଡିସିନ ବା ନକଲି ଔଷଧ ତିଆରି ହେଉଛି, ୟାର ଆପଣ ଯଦି ମୂଳକୁ ନ ଯିବେ ତାହେଲେ ଇଏ ଗୋଟେ ହେଉଛି ଗୋଟେ ବିଶ୍ୱବ୍ୟାପୀ ପ୍ରକ୍ରିୟା, ଏଟା କେବଳ ଭାରତ ନୁହଁ।
ଆଚ୍ଛା ଆଚ୍ଛା
ସାର୍ ଯୋଉ କହିଲେ 35%, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହୁଛି 35% ଭାରତରେ କାଉଣ୍ଟରଫିଟ୍ ମେଡିସିନ ତିଆରି ହେଉଛି, ଏଟା ସାରା ବିଶ୍ୱକୁ ଯାଉଛି। ଆଚ୍ଛା, ତାପରେ ସିଙ୍ଗାପୁର, ଚୀନ, ସିଙ୍ଗାପୁରରେ 18ରୁ 20%, ଚୀନରେ ବି 17ରୁ 18% କାଉଣ୍ଟରଫିଟ୍ ମେଡିସିନ, ନକଲି ମେଡିସିନ ତିଆରି ହେଉଛି, ବିଶ୍ୱ ବଜାରକୁ ଯାଉଛି।
ଆଚ୍ଛା, ମାନେ ସରକାରଙ୍କ ଜାଣତରେ।
ସରକାରଙ୍କ ଜାଣତରେ ଅନବ୍ରାଣ୍ଡେଡ ମେଡିସିନ ତିଆରି ହେଇକି ବାହାରକୁ ଯାଉଛି। ହଁ, ତ ଇଏ ଏହାର ଗୋଟେ ଗୁରୁତର ପ୍ରଭାବ ଆଗକୁ ହେବା ପାଇଁ ଯାଉଛି।
ଆଚ୍ଛା ଆଚ୍ଛା
ତ ୟାକୁ ରୋକିବା ପାଇଁ କେତେଟା ପଦକ୍ଷେପ ପ୍ରଥମେ ଦରକାର ହେଉଛି କ'ଣ, ପ୍ରଥମେ ଆମର ଯୋଉ ଡ୍ରଗ୍ସ କଣ୍ଟ୍ରୋଲ ଆଇନ କି ସମ୍ପୂର୍ଣ୍ଣ ଆମୂଳଚୂଳ ପରିବର୍ତ୍ତନ ଦରକାର।
ହଁ
ଆଚ୍ଛା, ଦ୍ୱିତୀୟ କଥା ହେଲା କ'ଣ, ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ, ଏଇଟା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ୟା ଉପରେ ଗୋଟେ କମିଟି ବସେଇକି ପଦକ୍ଷେପ ନେବା ଦରକାର।
ହଁ ହଁ, ଆଚ୍ଛା ଅମର ବାବୁ, ଏଠି ଦୁଇଟା କଥା ଯେଉଁ ଆପଣ କହିଲେ, ବଡ଼ ବଡ଼ କଥା ଗୁଡ଼ା କହିଲେ ଅମର, ମୁଁ ଆପଣ ଚର୍ଚ୍ଚା ତ କରିବା ଅଛି, ସମୟ ଅଛି, ଯେ ଅନବ୍ରାଣ୍ଡେଡ ମେଡିସିନକୁ ଆପଣ ପରମିସନ ଦେଇଛନ୍ତି, ତାମାନେ ନକଲି ଔଷଧ ଯେଉଁ କାରବାର ଏଇଟା ଅତି ଆଶ୍ଚର୍ଯ୍ୟଜନକ ନୁହେଁ, ତାମାନେ ପାର୍ଟ ଅଫ୍ that, ସେଇ ମାନେ ଅଂଶ ବିଶେଷ, ତାମାନେ ଆପଣ ପରମିସନ ଅଲରେଡ଼ି ଦେଇଛନ୍ତି କୋଉଠି ନା କୋଉଠି, ଇଏ ଗୋଟେ ପାର୍ଟ।
ଆହୁରି ଗୋଟେ ବଡ଼ ଆଜ୍ଞା।
ଦ୍ୱିତୀୟ କଥା ହେଲା ଯେଉଁମାନେ ଏସବୁ ମେକାନିଜିମରେ କାମ କରିବେ ତାଙ୍କର ସଂଖ୍ୟା ଅତି ନଗଣ୍ୟ, ତାମାନେ ଆପଣ ତ ଅଲ୍ଟିମେଟଲି ଏ କଥାକୁ ପରମିସନ ଦେଉଛନ୍ତି, ନକଲି କର ବାଣ୍ଟ, ତା ଦେହରେ ଆଉ କ'ଣ ଆ ଦେହରେ ନୂଆ କଥା ଅଛି? ଏ ଯୋଉ ତଦନ୍ତ ଫଦନ୍ତ ସବୁ ଦିନରେ ଲଣ୍ଠନ ଦେଖେଇବା କଥା। ହଁ।
ହଁ, ଏସବୁ ତଦନ୍ତ ଯୋଉ କରାଯାଉଛି, ଏ ତଦନ୍ତ ଯେ ପର୍ଯ୍ୟନ୍ତ ଆପଣ ଆଇନ କି କଠୋର ନ କରିଛନ୍ତି।
ଅମର ବାବୁ?
ଆଚ୍ଛା, ଆଉ ଗୋଟେ ବିଚିତ୍ର କଥା ଆଜ୍ଞା, ଇଏ ମୁଁ ତଥ୍ୟ ଦଉଛି। ଗତ 10 ବର୍ଷ ଭିତରେ ନକଲି ଔଷଧ ତିଆରି କରିଥିବା ଯେତିକି ଲୋକ ଧରା ପଡ଼ିଛନ୍ତି, ମୁଁ ଧରା ପଡ଼ିବା ତଥ୍ୟ ଦଉଛି, ନ ଧରା ପଡ଼ିବା ତଥ୍ୟକୁ ଦବାନି। ଧରା ପଡ଼ିଥିବା ଲୋକଙ୍କ ଭିତରୁ 94% ଅଦାଲତରେ ଖସି ଯାଇଛନ୍ତି, ନିର୍ଦ୍ଦୋଷରେ ଖଲାସ ହେଇଯାଇଛନ୍ତି।
ଆଚ୍ଛା ଆଚ୍ଛା
ତେଣୁ ଇଏ ଏଇ ପରିସ୍ଥିତିରେ ଆପଣଙ୍କୁ ତଦନ୍ତ ଗୋଟେ ପ୍ରହସନ ଭଳିଆ ଲାଗୁନି କି?
ଏକ୍ଜାକ୍ଟଲି, ଓକେ, ଠିକ୍ ଅଛି, ଆସିବା। ବଢ଼ିଆ କଥା କହିଛନ୍ତି ଆପଣ, ଭଲ ଭଲ କଥା ଗୁଡ଼ା କହିଲେ। ଆମେ ତ ଚର୍ଚ୍ଚା କରିପାରିବା, ଆମେ ତ ବ୍ୟବସ୍ଥାକୁ ବଦଳାଇ ଦେଇପାରିବା ନା ଅମର ବାବୁ? ଯାହା ସମ୍ଭବ ଚର୍ଚ୍ଚା କରିବା, ଏକ୍ସପୋଜ କରିବା ସିଷ୍ଟମଟାକୁ। ପ୍ରଗତି ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା ଆସିଲା ସେଥିରେ ଆପଣଙ୍କୁ ଖାଲି ଦୋଷ ଦେଲେ ମୁଁ ଭାବୁଛି ଭୁଲ ହେଇଯିବ। ପ୍ରଥମେ ଯେଉଁ ପଚାରୁଥିଲି, ମୁଁ ନିଜେ ସେ କଥାକୁ କିଛି କିଛି ଫେରଉଛି। ଏ ଯେଉଁ ବ୍ୟବସ୍ଥା ଯେ ଏହା, ସେଥିରେ ପ୍ରଗତି ବାବୁଙ୍କୁ ଆମେ କ'ଣ ଦୋଷ ଦେବା? ତା ସତ୍ତ୍ୱେ ମଧ୍ୟ ପ୍ରଗତି ବାବୁ, ମୁଁ ଏଇଟା ଆଉ ଗୋଟେ କଥା ସେ ପ୍ରଥମରୁ ଯାହା କହୁଥିଲି ତା ଦେହରେ ଟିକେ କ୍ଲାରିଟି ଚାହୁଁଛି। ଆପଣଙ୍କର ଯେତେବେଳେ ମେଡ଼ିସିନ୍ସ ଆସେ, ଆପଣ ଯେଉଁ କହିଲେ ଡିସିଜିଆଇ ଅନୁମତି ଠିକ୍ ଅଛି, ସେ ମେଡ଼ିସିନ୍ସ ଗୁଡ଼ାକ ଆଣିଲା ବେଳେ ଆପଣ କିଛି କମ୍ପାନୀ, କିଛି ସିଷ୍ଟମ ଏସବୁ ଦେଖିକି ଆଣନ୍ତି ନା କ'ଣ କେମିତି ଆଣନ୍ତି ଆକ୍ଚୁଆଲି?
ଦେଖନ୍ତୁ ସାର୍, ଆଗରୁ ଗୋଟେ ଆମର ଥିଲା ଯେ ଏଇ ଯୋଉ ସଂଘ ବିଷୟ ନେଇକି ସେମାନେ ଯୋଉ କମ୍ପାନୀ ମାନେ ଆସୁଥିଲେ, ସେମାନେ ଆଗ ଆମକୁ ଆସିକି ଦଉଥିଲେ, ତାଙ୍କର ଆନାଲିଟିକାଲ ରିପୋର୍ଟ ଦଉଥିଲେ, କାହା ପାଖରେ କ'ଣ ସାର୍ଟିଫିକେଟ୍ ଅଛି ଦଉଥିଲେ, ଯୋଉଟାକି ଆମେ ବି ଡ୍ରଗ୍ ଡିପାର୍ଟମେଣ୍ଟକୁ କମ୍ୟୁନିକେଟ୍ କରୁ, ସିଏ ବି ଆମକୁ କରନ୍ତି। କିନ୍ତୁ ଏବେ ଗୋଟେ କାହିଁ ଲାଗୁଛି ବହୁତ କମ୍ୟୁନିକେସନ ଗ୍ୟାପ୍ ହେଇଯାଇଛି। ଆଉ ଗୋଟେ ଦେଖନ୍ତୁ, ଇଣ୍ଡିଆରେ ଆମର ଏଠି ଯୋଉ ମସରୁମ୍ ଗ୍ରୋଥ ଅଫ୍ ଇଣ୍ଡଷ୍ଟ୍ରି, ଆପଣଙ୍କର ଅନ୍ୟ ଦେଶରେ ଯୋଉଠି ମାତ୍ର 3000 4000 ଆଇଟମରେ ସେମାନେ ତାଙ୍କର ସମଗ୍ର ଔଷଧ ବ୍ୟବସାୟଟାକୁ କଣ୍ଟ୍ରୋଲ କରିପାରୁଛନ୍ତି, ଏଠି ଯୋଉ ମସରୁମ୍ ଗ୍ରୋଥ ହେଲା, ଆପଣଙ୍କର ମାନୁଫ୍ୟାକ୍ଚରିଂ ହଉ, ସେଇ ଯୋଉ ଆପଣ ଯୋଉ ମାର୍କେଟ କଥା କହୁଛନ୍ତି, ଦେଖନ୍ତୁ ଦି ପ୍ରକାର ମାର୍କେଟିଂ ହଉଛି। ମୁଁ କହୁଛି ସାର୍, ଯୋଉ ଆମେ କହିଦେବା ଯେ ଜେନେରିକଟା ଏକଦମ ପୁରା, ଯେହେତୁ ତା ଦେହରେ ଅଧିକା ମାର୍ଜିନ ମିଳୁଛି, ତା ଦେହରେ କି ରେଟ୍ କମ୍ ରହୁଛି, ତାର କ୍ୱାଲିଟି ଖରାପ ନା, ଆକ୍ଚୁଆଲି ସେଥିରେ ସିଏ ତାଙ୍କୁ ମାର୍କେଟିଂ କରିବାର ପଇସାଟା ପଡ଼େନି। କୋଉ ମାର୍କେଟିଂ କରିବାର ପଇସାଟା ପଡ଼େନି? ଆପଣ ମାନିଛନ୍ତି, ଜାଣିଛନ୍ତି, ଡକ୍ଟରମାନଙ୍କ ପାଖରେ ସେମାନେ ଯାଆନ୍ତି ପ୍ରମୋସନ କରିବାକୁ ଏବଂ ତାଙ୍କର ଗୋଟେ ବି ସିଷ୍ଟମ ଅଛି, ZSM ଠୁ ନେଇକି ଯେଉଁମାନେ ସେଲ୍ସ ପିପୁଲ, ତାଙ୍କର କିଏ କୋଉ ବାଟେ ଦେଲେ, କୋଉଠି ଆପଣଙ୍କର କନଭେନସନ ହେଲା, କୋଉଠି ଆପଣଙ୍କର ହେଲ୍ଥ ଉପରେ ପ୍ରୋଗ୍ରାମ ହେଲା, କୋଉଠି ବିଦେଶରେ ହେଲା, ଇଏ ହେଲା, ଏଇ ଯୋଉ ଏକ୍ସପେଣ୍ଡିଚର ଗୁଡ଼ା ସେଟା ରହିଯାଏ, ସିଏ ପ୍ରଫିଟ୍ ମାର୍ଜିନଟାକୁ ସେ ଚେଷ୍ଟା କରନ୍ତି ସେଟା ଫାଇନାଲି କେମିତି ଦୋକାନୀ ପାଖରେ ଆଉ ଲୋକଙ୍କ ପାଖରେ ଡେଲିଭରି ହେବ।
ନା, ଠିକ୍ ଅଛି ପ୍ରଭୁ, ସେ ପାର୍ଟ ଛାଡ଼ନ୍ତୁ। ଆମେ ତ ବିଶଦ ଭାବରେ ଏତେ ସମୟ ଗଲେ ଆପଣ 5-7 ଘଣ୍ଟା ଲାଗିଗଲା ଚର୍ଚ୍ଚା କରିବା ପାଇଁ, ଠିକ୍ ଅଛି। କିନ୍ତୁ ଗୋଟେ ପାର୍ଟ ହେଲା ଯେ ପ୍ରକୃତରେ ଆପଣ ସେସବୁ ମେଡ଼ିସିନ ଦେଖିକି ଆଣନ୍ତି କି ନାହିଁ? ଦ୍ୱିତୀୟ କଥା, ଡ୍ରଗ୍ସ ଇନ୍ସପେକ୍ଟର ଯିଏ ଇନଚାର୍ଜ ଅଛନ୍ତି ସିଏ ଆସିକି ଚେକ୍ କରନ୍ତି କି ନାହିଁ? ଯେଉଁ ରୁଟିନ୍ ଚେକଅପ୍ କିଛି ଥାଏ କି ନାହିଁ, ହୁଏ କି ନାହିଁ?
ନାଇଁ, ରୁଟିନ୍ ଚେକଅପ୍ ହେଉଛି ସାର୍, କିନ୍ତୁ ଆଉ ଗୋଟେ କଥା ମୁଁ ନିଶ୍ଚିତ କହିବି ଯେ ମୁଁ ତ ଆଖି ମୁଜି କହିପାରିବିନି ଯେ ପୁରା ରୁଟିନ୍ ଚେକଅପ୍ ହେଉଛି, ସବୁଦିନ ଆଉଛନ୍ତି। ଦେଖନ୍ତୁ, 5000 ସଂସ୍ଥା ବର୍ତ୍ତମାନ ଆମ ରେକର୍ଡ ଅନୁସାରେ ଭୁବନେଶ୍ୱରରେ, ଖାଲି ଭୁବନେଶ୍ୱର କଥା କହୁଛି, ଡ୍ରଗ୍ ଇନ୍ସପେକ୍ଟର କେତେ ଜଣ? 3 ଜଣ। ଆସିଷ୍ଟ କରିବାକୁ କିଏ? କେହି ନାହାନ୍ତି, ତାଙ୍କୁ ଦିଆହେଇଛି କ୍ଲରିକାଲ ଷ୍ଟାଫ୍। ସେ ଆଜ୍ଞା ଆପଣ ନିଜେ କୁହନ୍ତୁ, ଆମ ପାଖରେ ସମ୍ଭବ କି 3ଟି ଡ୍ରଗ୍ ଇନ୍ସପେକ୍ଟରକୁ ନେଇ ଆମେ ପ୍ରତି ଦୋକାନ ବୁଲିବା? ତେଣୁ ମଝିରେ ଆମେ ଥରେ କହିଥିଲୁ ଏବଂ ଲେଖିକି ଦେଇଥିଲୁ ସାର୍, ଯୋଉଟା ମେନ୍ ସୋର୍ସ ଯୋଉଠୁ ଆସୁଛି, C&F ପାଖରେ ପହଞ୍ଚୁଛି କି କମ୍ପାନୀ ତାର ନିଜ ଡିପୋ କରିଛି ପହଞ୍ଚୁଛି, ସେଇଠୁ ହିଁ ଆପଣ ନେଇଯାଇପାରିବେ ସବୁ ଯାକ ଆପଣଙ୍କର ଯାହା ଦରକାର ଇନଫର୍ମେସନ, କାହାକୁ ବିକ୍ରି ହେଲା, କାହାଠୁ କିଣା ହେଲା।
ରାଇଟ୍,
ସେ ସେଠିକି ନ ଯାଇକି ଜିନିଷଟା ଯଦି ଘଟିଗଲା ପରେ ଆମେ ଖୋଳତାଡ଼ ବହୁତ କରୁଛେ, ତାର କେତେ ଦୂର ସଫଳତା ମିଳିବ ମୁଁ ବି ନେଇ ସନ୍ଦେହ।
ଠିକ୍ ଅଛି ପ୍ରଗତି ବାବୁ, ହାତ ଟେକିଦେବା, ହାତ ଟେକିଦେବା, ହାତ ଟେକିଦେବା। 5000 ମେଡ଼ିସିନ ଦୋକାନ 3 ଜଣ ଚେକ୍ କରିବେ, ସେ କେମିତି ହଉ ତ ଭଗବାନ କରିବେ ସେଇଟା ଛାଡ଼ନ୍ତୁ। ଆସିବେ ଆପଣଙ୍କ ପାଖକୁ ଡକ୍ଟର ସୂର୍ଯ୍ୟ ଚୌଧୁରୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା କହିଲେ ଅମର ବାବୁ ଯେ ଅନବ୍ରାଣ୍ଡେଡ୍ ମେଡ଼ିସିନ ଏତିକି ଆସିବ, ତାର ପ୍ରଡକ୍ସନକୁ ବି ଅନୁମତି ମିଳିଛି। ଯଦି ଅନବ୍ରାଣ୍ଡେଡ୍, ତାର ଭେରାଇଟି କ'ଣ ପାଇଁ? ଗୋଟିଏ ପ୍ରକାର ବର୍ଗର ଔଷଧ, ଏଇ ମେଡ଼ିସିନ 650, ତା ଦେହରେ 200 ଏୟା ରହିବ, ପାରାସିଟାମଲ ଏୟା ରହିବ, ତାହେଲେ ଅନବ୍ରାଣ୍ଡେଡ୍ରେ କ'ଣ ରହେ ଜିନିଷ, ସେଇଟା କେତେ ଉପଯୁକ୍ତ ଏବଂ ଶରୀରରେ ଯଦି ଅନୁପଯୁକ୍ତ ତାହେଲେ ପ୍ରକୃତରେ ସେ ଜିନିଷଟାକୁ କାହିଁକି ପରମିସନ ମିଳିଛି? ଏ କନଫ୍ୟୁଜିଂ ସିଷ୍ଟମ କ'ଣ ପାଇଁ?
ନାଇଁ, ଦେଖନ୍ତୁ, ଯେତେବେଳେ ଆମର ଯେକୌଣସି ବି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ଆମର ତ ଓଡ଼ିଶାରେ ତ ନାହିଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ଯାହା ଗୋଟେ ଥିଲା ବୋଧେ ବନ୍ଦ ହେଇଯାଇଛି। ବାକି ଆପଣ ହିମାଚଳ ପ୍ରଦେଶ କୁହନ୍ତୁ, ଦିଲ୍ଲୀ, ହରିୟାଣା, ପଞ୍ଜାବ, ଏଇସବୁ ଜାଗାରେ maximum medicine manufacturing unit ଅଛି। ତ ସବୁ ଜାଗାକୁ ଡିସିଜିଆଇ ପରମିଶନ ଦେଇଛି ଯେ ତମେ ଏଇ ଏଇ ମେଡିସିନ ତିଆରି କରିବ। କିନ୍ତୁ ଏ ଯୋଉ ଫାଭିପିରାଭିର କେସ୍ରେ ଏଇଟା ବି ଯେହେତୁ ଗଭର୍ଣ୍ଣମେଣ୍ଟ ଏଇଟାକୁ ନେଇଛି, ତ ବହୁତ କମ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ପରମିଶନ ଦିଆହେଇଥିଲା। ମତେ ଲାଗୁନି କି ସମସ୍ତେ ଏଇଟା ମ୍ୟାନୁଫ୍ୟାକ୍ଚରିଂ କରିପାରିବେ। ଆଉ ସବୁ ଜାଗା ଯୋଉ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ଯେମିତି କହୁଥିଲେ।
କିଛି ର ମ୍ୟାଟେରିଆଲ ଇଣ୍ଡିଆରେ ମିଳୁଛି, କିଛି ବାହାରୁ ବି ସେମାନେ ଆଣୁଛନ୍ତି। ତେଣୁ ସେମାନେ ମ୍ୟାନୁଫ୍ୟାକ୍ଚରିଂ କଲା ପରେ ତାର ଗୋଟେ ନିୟମ ବି ଅଛି ଯେ ମ୍ୟାନୁଫ୍ୟାକ୍ଚରିଂ ସରିଲା ପରେ ଡିସିଜିଆଇ ଫାଇନାଲି ଆଉ ଥରେ ସେଇଟାକୁ ଦେଖିବ ଯେ ମ୍ୟାନୁଫ୍ୟାକ୍ଚରିଂ ହେଲା ପରେ, ର ମ୍ୟାଟେରିଆଲ ଆସିବା ଆଗରୁ ଦେଖିଲା, ର ମ୍ୟାଟେରିଆଲ ହେଇକି ମ୍ୟାନୁଫ୍ୟାକ୍ଚରିଂ ହେଲା ପରେ ଦେଖିଲା ଯେ ମେଡିସିନ ଠିକ୍ ଅଛି ନା ନାହିଁ, ଯାହା ଯାହା କମ୍ପୋଜିସନ ରହିବା କଥା। ଗୋଟେ ଗୋଟେ ମେଡିସିନ ଅଛି ଯୋଉଥିରେ ଚାରି ପାଞ୍ଚଟା ମେଡିସିନ ମିଶିକି ରହେ, ଯେ ଏଇ କମ୍ପୋଜିସନ ଠିକ୍ ମାତ୍ରାରେ ଅଛି ନା ନାହିଁ। କିନ୍ତୁ ବେଳେ ବେଳେ କ'ଣ ହୁଏ, ସେଇ ସବୁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରୁ ମେଡିସିନଟା ତିଆରି ହେଲା ପରେ ଡିସିଜିଆଇ ରେ ପ୍ରପର ଭାବରେ ଚେକ୍ ହେଇପାରେନି। କିଛି କିଛି ମେଡିସିନ ଚେକ୍ ହେଇପାରେନି, ଡାଇରେକ୍ଟ କମ୍ପାନୀ ଥ୍ରୁରେ ପଳେଇ ଆସେ, C&A ପାଖକୁ ପଳେଇ ଆସେ। ସେଇ ଜାଗାରେ କିଛିଟା ପସିବିଲିଟି ରହୁଛି। ଦ୍ୱିତୀୟ ଜିନିଷ ଆପଣ ଦେଖନ୍ତୁ, ଯେତେବେଳେ ଆମର ତ ଇଣ୍ଡିଆରେ ମାର୍କେଟିଂ କରିବା ପାଇଁ ବହୁତ ସାରା ମେଡିସିନ କମ୍ପାନୀ ଅଛନ୍ତି, କିଛିଟା ମଲ୍ଟିନେସନାଲ କମ୍ପାନୀ ଅଛନ୍ତି, ଇଣ୍ଡିଆରେ ନମ୍ବର 1 କମ୍ପାନୀ ଅଛନ୍ତି, L1 company ଅଛନ୍ତି। ତ ସେମାନେ ଯେତେବେଳେ ଦେଖିଲେ କି ଯୋଉ ସେମାନେ ମାର୍କେଟିଂ କରିବେ, ତ ସେମାନେ ଠିକ ଏଫିକାସି ମେଡିସିନ ସିଏ ତିଆରି କରୁଛନ୍ତି କିମ୍ବା ମାନୁଫ୍ୟାକ୍ଚରିଂ ନେଇକି ଆସୁଛନ୍ତି। କିନ୍ତୁ କିଛିଟା କମ୍ପାନୀ ଅଛନ୍ତି, ଯୋଉଟା ଆପଣ ଟିକେ ନିମ୍ନ କମ୍ପାନୀ କୁହନ୍ତୁ କିମ୍ବା ଯୋଉମାନେ ସବୁ ପିଡି କମ୍ପାନୀ ଆପଣ କହୁଥିବେ, ସେମାନେ କ'ଣ କରିବେ, ସେଇ ମେଡିସିନକୁ ସେମିତି ସେଇ ଜିନିଷ, ସେଇ କମ୍ପୋଜିସନ, ସେଇ ଜିନିଷକୁ ସେମାନେ ମାନୁଫ୍ୟାକ୍ଚରିଂ ୟୁନିଟ୍ ସହିତ ସେମାନେ କଥାବାର୍ତ୍ତା କରନ୍ତି ଯେ ଆମର ଟିକେ ଲେସ୍ ଏଫିକାସି ହେଲେ ଚଳିବ, କିନ୍ତୁ ଆମକୁ ଟିକେ ଶସ୍ତା ଟିକେ ଦରକାର। ସେଇ ଜିନିଷଟାକୁ ଯୋଉଟା ଆପଣ 100 ଟଙ୍କାରେ ବିକି ପାରିବେ, ତ ସେଇ ଜିନିଷକୁ ସେମାନେ କ'ଣ କରିବେ, ତାକୁ ଟିକେ ଡୁପ୍ଲିକେଟ୍ କରିଦେଇ, ଯୋଉଟାକି ଆମେ କହୁଛୁ ଫେକ୍ ମେଡିସିନ କରି, ସେଇଟା ଆପଣ 50 ଟଙ୍କାରେ ଆପଣଙ୍କୁ ବିକି ପାରିବେ। ତ ସେଟା ଲାର୍ଜ ସ୍କେଲ ସେଟା ସେଲ୍ ହବ। ଲୋକ ଏଇ ମେଡିସିନ ତ ମୁଁ ପାଉଛି 100 ଟଙ୍କାରେ, ଏଇ ମେଡିସିନ ମୋତେ 50 ଟଙ୍କାରେ ମିଳୁଛି, ତ ଲୋକ ଏଟାକୁ ବେଶୀ ପରଚେଜ କରିବେ। ଏବଂ ଏଇ ମୋମେଣ୍ଟରେ ବେଶୀ ଇମ୍ପୋର୍ଟାଣ୍ଟ କ'ଣ ପାଇଁ କୋଉ ମେଡିସିନ କରାଯାଏ ନା, ଯୋଉଟାକ ବେଶୀ ଡିମାଣ୍ଡ ଥାଏ, ଲୋକମାନଙ୍କ ପାଖେ ବେଶୀ ମାନେ ଡିମାଣ୍ଡ ଥାଏ ଆଉ ସପ୍ଲାଇଟା କମ୍ ହେଇପାରେନି। ସେଇ ସମୟରେ କିଛିଟା କମ୍ପାନୀ ଅଛନ୍ତି, ସେମାନେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସହିତ ମିଶିକି କୋଲାବୋରେସନରେ ସେମାନେ କୁହନ୍ତି, ନାଇଁ, ଆମର ଏଇ ମେଡିସିନ ଆପଣ ଦେଇଦିଅନ୍ତୁ, ଲେସ୍ ଏଫିକାସି ହେଲେ ବି ଚଳିବ। ସେମିତି ନାହିଁ କି କୌଣସି ମେଡିସିନ ବିଷ କିଛି ଏଫିକାସି ନାହିଁ। କାହିଁକିନା ଆପଣ ଦେଖନ୍ତୁ, ଯେତେବେଳେ ଡିସିଜିଆଇ
ଏଇଟା ବି କ'ଣ ପରମିଟେଡ୍ ସମସ୍ତଙ୍କର ଇଏ ଭିତରେ, ମାନେ ଜାଣିବା ଭିତରେ ଥାଏ?
ଆପଣ ମ୍ୟାନୁଫ୍ୟାକ୍ଚରିଂ ୟୁନିଟକୁ ପରମିଶନ ଦିଆହେଇଛି, ମନେକର
ସରକାରୀ ବ୍ୟବସ୍ଥା ପରମିଶନ ଦେଇଛି।
ମାନୁଫ୍ୟାକ୍ଚରିଂ ୟୁନିଟ୍ ପରମିଶନ ଦିଆହେଇଛି ଯେ ଆପଣ ମାନୁଫ୍ୟାକ୍ଚରିଂ କରିବେ। ମନେକର ଗୋଟେ ଏକ୍ସ ମାନୁଫ୍ୟାକ୍ଚରିଂ କମ୍ପାନୀ ଅଛି, ତାକୁ ପରମିଶନ ଦିଆହେଇଛି, ସିଏ ତା କାମ ହେଲା ସିଏ ଆପଣଙ୍କର 100% ଏଫିକାସି ମେଡିସିନ ଦବ। ଆମର ବି ଏଇଟା ବି ଅଛି, ଯଦି କେବେ ଧରାଯାଏ, ଡିସିଜିଆଇ ଧରନ୍ତି, 90 ଟୁ 100% ଏଫିକାସି ଚଳିବ। ଯଦି 90% ତଳକୁ ଏଫିକାସି ଅଛି, ସାଙ୍ଗେ ସାଙ୍ଗେ ସେ ବ୍ୟାଚକୁ ବି ପ୍ରଡ୍ୟୁସ କରିବା ବନ୍ଦ କରିଦିଆଯାଏ। ତେଣୁ ମନେ ସେ ମାନୁଫ୍ୟାକ୍ଚରିଂଟାକୁ ପରମିଶନ ଦିଆହେଇଛି, ତା ପାଖରେ ଡ୍ରଗ୍ ଲାଇସେନ୍ସ ପ୍ରମାଣପତ୍ର ବି ଅଛି, ସାର୍ଟିଫିକେଟ୍ ଅଛି, ମାନୁଫ୍ୟାକ୍ଚରିଂ ୟୁନିଟ୍ ପ୍ରମାଣପତ୍ର ସାର୍ଟିଫିକେଟ୍ ବି ଅଛି। ତେଣୁ ଯେତେବେଳେ ସିଏ କାଲି ସକାଳେ ଡିସିଜିଆଇ କୁ ନ ଜଣେଇ କି ଡିସିଜିଆଇ ର ଆଖି ପଛରେ ଯଦି କିଛିଟା ମେଡିସିନ ଆପଣ 10,000, 15,000, 20,000 ଗୋଟେ ବ୍ୟାଚ୍ ସେ ଗୋଟେ କମ୍ପାନୀକି ଦେଇଦେଲା, ଡିସିଜିଆଇ ଏଇଟା ନ ଧରି ପାରିଲା, ତ ତାପରେ ଏଇଟା ମାନୁଫ୍ୟାକ୍ଚରିଂ ଅଲରେଡି ତାର ପରମିଶନ ଅଛି। ତେଣୁ ସେ ଏଇଟା ମାନେ ତା ଭିତରେ ମିଶିକି ସେ ପଳେଇଲେ।
ତା ଭିତରେ ମିଶିକି ପଳେଇଲା।
ସେ ଏମିତି ସେ କେବେ କରନ୍ତିନି ଯେ ଆପଣଙ୍କର 10ଟାଙ୍କ ବ୍ୟାଚକୁ ସେ ଡୁପ୍ଲିକେଟ୍ ଦେଇଦେବେ। ସେ ଏମିତି ତାଙ୍କ ସିଷ୍ଟମ ଥାଏ, ସାତଟା ଆଠଟା ବ୍ୟାଚ୍ ଭଲ ଦେଲେ, ତିନିଟା ବ୍ୟାଚ୍ ସେ ଡୁପ୍ଲିକେଟ୍ କରିକି ଫେକ୍ ମେଡିସିନ କରି ଛାଡ଼ିଦେବେ। ତେଣୁ ସେଇଥିପାଇଁ ବହୁତ ସମୟ ଜିନିଷ ଧରା ପଡ଼େନି। ତ ଯେତେବେଳେ ଡ୍ରଗ୍ ଇନ୍ସପେକ୍ଟରକୁ ଡାଉଟ୍ ହୁଏ ଯେ କ'ଣ ପାଇଁ ମେଡିସିନ କାମ କରୁନି, କୌଣସି ହସ୍ପିଟାଲରୁ ବାରମ୍ବାର କମ୍ପ୍ଲେନ୍ ଆସୁଛି କି କୌଣସି ରିଟେଲରଠୁ କମ୍ପ୍ଲେନ୍ ଆସୁଛି, ତ ସେ ସାଙ୍ଗେ ସାଙ୍ଗେ ଆଖି ବୁଜି ଯାଇକି କିଛି ମେଡିସିନ ସେମାନେ ଉଠେଇବେ, ଉଠେଇକି ଏଗେନ୍ ସେଟାକୁ କେମିକାଲ ଲାବ୍ ପଠେଇବେ ଯେ ଏଇଟାକୁ ରିଭାଇଜ କରାଯାଉ, ଏଟା ଠିକ ଅଛି ନା ନାହିଁ। ଯଦି ଭୁଲ ହେଲା, ସାଙ୍ଗେ ସାଙ୍ଗେ ବନ୍ଦ କରିଦିଆଯାଏ। ତେଣୁ ଏଠି ଯୋଉ ଆମର ପ୍ରଡକ୍ସନ ପରେ ଯୋଉ ଡିସିଜିଆଇ ତରଫରୁ ଯୋଉଟା ଭେରିଫିକେସନ ହବା କଥା କିମ୍ବା ରିଟେଲର କି ଷ୍ଟକିଷ୍ଟ ଆସିବାରେ ଯୋଉ ଭେରିଫିକେସନ ହବା କଥା, ସେଇଟା ଠିକ ସେ ହେଇପାରୁନି। ଏକ୍ଜାକ୍ଟ ଯୋଉ ଜିନିଷ କହୁଛନ୍ତି, ଓଡ଼ିଶା ଦେଖନ୍ତୁ 40ଟା ନା 50ଟା ଡିଆଇ ରହୁଛନ୍ତି, ତ ପସିବୁଲ ନୁହେଁ କି ସେମାନେ ଏତେ ରିଟେଲର ଯାଇ କରିପାରିବେ। ତ ଯଦି ଆମେ ସଫିସିଏଣ୍ଟ ଡିଆଇ ମାନଙ୍କର ବଢେଇ ପାରିବା କି ଯୋଉ ଡିସିଆଇ ଜିନିଷ ରହୁଛି, ଏଗୁଡାକୁ ଆମକୁ ଟିକେ ଷ୍ଟ୍ରେନ୍ଥେନ୍ କରିବାକୁ ପଡିବ।
ଠିକ, ଓକେ, ମୁଁ ଯିବାକୁ ଚାହିଁବି ଯୁଗଳ କିଶୋର ଦାସଙ୍କ ପାଖକୁ। ଯୁଗଳ ବାବୁ, ଯେଉଁ କଥା ଆପଣଙ୍କର ଆସିଲା, ମୁଣ୍ଡ ଘୁରେଇ ଦେବା ଭଳିଆ କଥା। ଗୋଟିଏ କଥା ହେଲା ଯେ ମୋ ମନକୁ ଯାହା ଆସୁଛି ଯେ ମାନେ ଆପଣଙ୍କର ଅନବ୍ରାଣ୍ଡେଡ୍ ମେଡିସିନକୁ ପରମିସନ ମିଳେ, ଇଏ ଗୋଟିଏ ପାର୍ଟ। ଦ୍ୱିତୀୟ କଥା ହେଲା ଡିସିଜିଆଇଠୁ ଆରମ୍ଭ କରି ଯେଉଁ ଆପଣଙ୍କର ଡ୍ରଗ୍ ଇନ୍ସପେକ୍ଟର, ଏମାନେ ସବୁ ତଦାରଖ କରିବାର ଦାୟିତ୍ୱ। କିନ୍ତୁ ଭୁବନେଶ୍ୱର ଉଦାହରଣ ଯଦି ଦେଖିବେ, 5000 ମେଡିସିନ ଦୋକାନରେ 3 ଜଣ ଡ୍ରଗ୍ ଇନ୍ସପେକ୍ଟର ଅଛନ୍ତି। ତେଣୁ ଆପଣ ଅନୁମାନ ଲଗାଉଥିବେ କେମିତି ସେମାନେ ଚେକ୍ କରିପାରିବେ। ଏ ଦୁଇଟା କଥା ଗଲା। ତୃତୀୟ କଥା ହେଲା, ଯେଉଁ କଥା ଆପଣ ଦେଖିବେ, ଏସ୍ଟିଏଫ୍, କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଆପଣଙ୍କ ପାର୍ଟଟା ମୁଁ କହୁଛି, ଡ୍ରଗ୍ସ କଣ୍ଟ୍ରୋଲରଙ୍କ ଯୋଗାଯୋଗରେ ସେମାନେ ଅଛନ୍ତି। ଏନେଇ ବିଚାର ବିମର୍ଶ କରାଯାଇ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ, ଡିଜି ଅଭୟ କଥା କହିଛନ୍ତି। ମୁଁ ଏଇଠି ସାମଗ୍ରିକ ତିନିଟା କଥା କହିବାର ମାନେ ହେଲା, ଆପଣ ଟିକେ ମୋତେ ବୁଝାଇ ଦିଅନ୍ତୁ, ପୁରା ଦର୍ଶକଙ୍କୁ ବୁଝାଇ ଦିଅନ୍ତୁ, ଏଠି କ୍ରାଇମବ୍ରାଞ୍ଚର ତଦନ୍ତ କୋଉ ପାର୍ଟରେ ଯିବ, କ୍ରାଇମବ୍ରାଞ୍ଚ ଏସବୁକୁ ନେଇକରି କ'ଣ ଆଉଟପୁଟ୍ ବାହାର କରେଇବ, ତା ଦ୍ୱାରା ଏସବୁ ଯେଉଁ ନକଲି କାରବାରଟା ବନ୍ଦ ହେବ କି ନା ଏଇଟା ଯେଉଁ ଚର୍ଚ୍ଚା ହେଉଛି କେବଳ ଲୋକ ଦେଖାଣିଆ ଅବସ୍ଥାରେ ରହିଯିବ, ଆର କିଛି ଆଉଟପୁଟ୍ ବାହାରିବ ନାହିଁ? ପୁରା ଆର ଆଇନଗତ ବ୍ୟବସ୍ଥା କ'ଣ, ଦିଗ କ'ଣ ଏବଂ ଆମର ଲୋକମାନେ କ'ଣ ଲାଭ ପାଇବେ, ଯୁଗଳକୁ ପୁରା ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁଛି ମୁଁ।
ମଳୟ ବାବୁ, ମୋତେ ଟିକେ ସମୟ ଦେବେ।
ଆଚ୍ଛା, ମୋର ପୂର୍ବ କୋ ପ୍ୟାନେଲିଷ୍ଟ ଅମର ବାବୁ ଗୋଟେ କଥା ପ୍ରସଙ୍ଗ ଉଠେଇଥିଲେ ଯେ ଆପଣଙ୍କର ହେଲ୍ଥଟା ହେଉଛି ଗୋଟେ କନକରେଣ୍ଟ ଲିଷ୍ଟ।
କୁହନ୍ତୁ ଆପଣ।
ଆମର ଫେଡେରାଲ ଷ୍ଟ୍ରକ୍ଚରରେ ଆପଣଙ୍କର ସେ ଯାହା ପ୍ରଶ୍ନଟି ଉତ୍ଥାପନ କରିଥିଲେ, ଏଟା ଗୋଟେ ହେଉଛି କନକରେଣ୍ଟ ଲିଷ୍ଟ। ଯେହେତୁ ହେଲ୍ଥଟା କନକରେଣ୍ଟ ଲିଷ୍ଟରେ ହେଉଛି ଏବଂ ପୋଲିସର ସେଠି କିଛି କରିବା ପାଇଁ କିଛି କ୍ରାଇମବ୍ରାଞ୍ଚ ବା ପୋଲିସର ଇନଭେଷ୍ଟିଗେସନ ପାୱାର ନାହିଁ। ମୁଁ ଏତିକି ଆପଣଙ୍କୁ ସୂଚେଇ ଦେବା ପାଇଁ ଏବଂ ଆପଣଙ୍କର ମାଧ୍ୟମରେ, ଆପଣଙ୍କର ଗଣମାଧ୍ୟମରେ ଜରିଆରେ ମୁଁ ଆମର ଯୋଉ ଶ୍ରୋତା ଅଛନ୍ତି ତାଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ଆମର ଯୋଉ ଆକ୍ଟ କଥାଟି ଅମର ବାବୁ କହିଲେ, the Drugs and Cosmetic Act 1940, ଯେକୌଣସି ଆକ୍ଟ ଆମର ଅଛି ଏବଂ particularly this Drugs and Cosmetic ଆକ୍ଟରେ empowered officer ହେଉଛନ୍ତି ଡ୍ରଗ୍ସ ଅଫିସର। ତାଙ୍କର ଇନ୍ସପେକ୍ଟର ହୁଅନ୍ତୁ ବା ତାଙ୍କର ଡ୍ରଗ୍ସ ଇନ୍ସପେକ୍ଟର ହୁଅନ୍ତୁ ବା ଉଚ୍ଚ ପଦାଧିକାରୀ ହୁଅନ୍ତୁ, ସେଇମାନଙ୍କର ସେମାନେ ହେଉଛନ୍ତି ଏମ୍ପାୱାର୍ଡ ଅଫିସର। ସେମାନେ ତଦନ୍ତ କରିବେ, ସର୍ଚ୍ଚ କରିବେ, ସିଜର କରିବେ, ସାମ୍ପୁଲ ପଠେଇବେ, ଇତ୍ୟାଦି ଇତ୍ୟାଦି, ତାଙ୍କର ଯାହା ପ୍ରୋସିଜିଅର କରିପାରିବେ। କିନ୍ତୁ ସେଥିରେ ଗୋଟେ କ୍ଲଜ ଅଛି, ଆଇନରେ ଗୋଟେ କ୍ଲଜ ଅଛି, ଯଦି ରାଜ୍ୟ ସରକାର ଚାହାନ୍ତି, if the state government so desires, they can depute any other officer for the purpose of investigation of cases pertaining to Drugs and Cosmetic Act। ସେଇ ଆଇନ ବଳରେ, ସେଇ ଧାରାକୁ ଆଧାର କରି ସରକାର ବାହାଦୁର ଆଦେଶ ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ। Crime branch in the sense police ବିଭାଗକୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି ଇନଭେଷ୍ଟିଗେସନ କରିବା ପାଇଁ। ଏଣୁ ପୋଲିସ ବିଭାଗକୁ ଦାୟିତ୍ୱ ଯୋଉ ନ୍ୟସ୍ତ କରାଯାଉଛି, ଯାହା କହିଲେ ଯେ ପୋଲିସ କଣ କରିବ ବୋଲି, it is not a fact। ପୋଲିସର ନିଶ୍ଚିତ ଭାବରେ କର୍ତ୍ତବ୍ୟ ଅଛି ଏବଂ ପାୱାର, ସେ ଅଧିକୃତ ପାୱାର ପାଇଛି, ସେ ଇନଭେଷ୍ଟିଗେସନ କରିପାରିବ। ଏବଂ ଆପଣ ଯୋଉ ପ୍ରସଙ୍ଗକୁ ଆସିଲେ ଯେ ତା ଦେହରୁ ଗୋଟିଏ କଥା ମୁଁ ମୂଳରୁ ସୂଚେଇ ଦେବା ପାଇଁ ଚାହୁଁଛି, ଯୋଉ ମୋର ପୂର୍ବ ବକ୍ତାମାନେ କହିଲେ ସଫିସିଏଣ୍ଟ ଷ୍ଟାଫ ନାହିଁ, ପୋଲିସ ବିଭାଗରେ ବି ସଫିସିଏଣ୍ଟ ଷ୍ଟାଫ ନାହାନ୍ତି। କୌଣସି ବିଭାଗରେ ଆପଣ ଗଲେ ସଫିସିଏଣ୍ଟ ଷ୍ଟାଫ ପାଇବେ ନାହିଁ। ସଫିସିଏଣ୍ଟ ଷ୍ଟାଫ ନଥିବା it is one of the factors। ଆମେ ବର୍ତ୍ତମାନ ନ୍ୟାସନାଲ ବେସିସରେ କଥାବାର୍ତ୍ତା ହେଲେ, ଇଣ୍ଟରନ୍ୟାସନାଲ ବେସିସରେ କଥାବାର୍ତ୍ତା ହେଲେ, ଚାଇନାରେ କେତେ ଆସୁଛି ଆମର ର ମ୍ୟାଟେରିଆଲ କଥାବାର୍ତ୍ତା ହେଲେ, let us come to the point। ଆମରି ରାଜ୍ୟରେ ଯେଉଁ ଔଷଧ ଗୁଡ଼ିକ ବିକ୍ରି କରାଯାଉଛି, ନକଲି ଔଷଧ ବିକ୍ରି କରାଯାଉଛି, ତାହା ଦ୍ୱାରା ରାଜ୍ୟର କଣ କ୍ଷତି ହବ, ରାଜ୍ୟବାସୀଙ୍କର କଣ କ୍ଷତି ହବ? What solution you have find out? ଆମେ ବର୍ତ୍ତମାନ ସୁଦ୍ଧା କଣ ସଲ୍ୟୁସନ ପାଇଛନ୍ତି? ତ ନିଶ୍ଚିତ ଭାବେ ଆମର ଏଇଟା ଉତ୍ତରଦାୟିତ୍ୱ ଅଛି ବୋଲି, ଆମେ ଉତ୍ତରଦାୟୀ ବୋଲି ଆମକୁ ମାନିବା ପାଇଁ ପଡିବ। ଆମର ଯୋଉ ସମ୍ପୃକ୍ତ ବିଭାଗ ହଉ ବା ଯୋଉ ରିଲେଟେଡ ବିଭାଗ ହଉ, ଅକ୍ସିଲାରୀ ବିଭାଗ ହଉ, ଯୋଉମାନଙ୍କ ଉପରେ ଏଇ ଦାୟିତ୍ୱ ନ୍ୟସ୍ତ କରାଯାଉଛି, ଆମେ ତାର ଉତ୍ତରଦାୟିତ୍ୱଟା ନେବା ପାଇଁ ପଡିବ ଆମ ମୁଣ୍ଡ ଉପରେ। ଆମେ ନିଜକୁ ଆମେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବାରେ କୋଉଠି ନା କୋଉଠି ଅବହେଳା ପ୍ରଦର୍ଶନ କରିଥିବାରୁ ଏଭଳିଆ ଘଟଣା ଘଟିଛି। ଏହାକୁ ଆମେ ସ୍ୱୀକାର କରିବା ଏବଂ ତାପରେ ଆମେ ଅନ୍ୟାନ୍ୟ କଥା ଗୁଡ଼ିକୁ ପାର୍ଶ୍ୱକୁ ଯିବା। ଯୋଉ କଥା ଆପଣ କହୁଛନ୍ତି ଯେ ପୋଲିସ କଣ କରିପାରିବ ବା ତଦନ୍ତ କଣ ହେଇପାରିବ, ୟେସ୍, ଆଉ ଗୋଟେ କଥା ଆମର ଅମର ବାବୁ ଯାହା କହିଲେ, ପରସେଣ୍ଟେଜ ଅଫ କନଭିକ୍ସନ ହଉଛି 94% ହଉଛି ଆପଣଙ୍କର ଆକ୍ୟୁଟେଡ ହଉଛନ୍ତି। ଅବଶ୍ୟ ସେ ଏନସିଆରବିରୁ ସେ ଫିଗର ଆଣିଛନ୍ତି କି କୋଉଠି ସେ ଫିଗର ଆଣିଛନ୍ତି ମୁଁ କହିପାରୁନି। ଏହା ଏକ ଉପାଦେୟ ଘଟଣା। ଆର ଯଦି ଆମେ କୌଣସି ଲୋକକୁ ଧରୁଛନ୍ତି, ସେ କହୁଛନ୍ତି ଯେ ଅଲଗା ରାଜ୍ୟମାନଙ୍କରେ ବି କ୍ରାଇମବ୍ରାଞ୍ଚ ଧରିଛି, ସେ ଧରିବାର କିଛି ମାନେ ନାହିଁ। ଯଦି ପ୍ରକୃତ କଥା, ଯଦି ଆମେ କେବଳ ପୋଲିସ ବା କ୍ରାଇମବ୍ରାଞ୍ଚ ହଉ ବା ଡ୍ରଗ୍ସ ଡିପାର୍ଟମେଣ୍ଟ ହଉ, ଯିଏ ବି ହଉ, ସେ ଯଦି ପ୍ରାଇମା ଫାସିଆ କିଛି ଲୋକଙ୍କୁ ଆରେଷ୍ଟ କରିଦେଲା, କେବଳ ଆରେଷ୍ଟ କରିଦେଲେ ହେଇଗଲାନି, ଚାର୍ଜସିଟ୍ ଦେଇଦେଲେ ହେଇଗଲାନି। ଚାର୍ଜସିଟ୍ ଦେବା ପରେ ଫଲୋ ଅପ୍ କରିବାର ଅଛି, ସମ୍ପୃକ୍ତ ବ୍ୟକ୍ତି ଜଣକ କିଭଳି ଭାବରେ ଦଣ୍ଡ ପାଇବ, ଅଦାଲତରେ ଦଣ୍ଡିତ ହବ। ସେ ପାଇଁ କ୍ରାଇମବ୍ରାଞ୍ଚର ଯୋଉ ଇନଭେଷ୍ଟିଗେସନ ଚାଲୁଛି, ମୋର ଗୋଟେ ଅନୁରୋଧ ରହିବ ଯେ ଆମର ଯେମିତି କେସ୍ ଗୁଡାକ, ବହୁତ ଗୁଡେ କେସ୍ ଅଛି ଫାଷ୍ଟ ଟ୍ରାକରେ ବିଚାର କରାଯାଏ। ଯଦି ଏଇ କେସ୍ ଗୁଡ଼ିକ ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର କରାଯିବ, ହୁଏତ ବିଚାରଟା ତ୍ୱରିତ ହେଇପାରିବ ଏବଂ ଦଣ୍ଡଟା ଖୁବ ଶୀଘ୍ର ଜଣେଇ ଦିଆଯାଇପାରିବ ସମ୍ପୃକ୍ତ ବ୍ୟକ୍ତିକି ଏବଂ ଲୋକମାନେ ଜାଣିବେ ଯେ ୟେସ୍, ଇଏ ଏଇ କାମ କରିଥିଲା ବୋଲି ଏବେ ଦଣ୍ଡ ପାଇଲା। ସେକେଣ୍ଡ ଥିଙ୍ଗ, ଯୋଉ ଇନଭେଷ୍ଟିଗେସନଟା କ୍ରାଇମବ୍ରାଞ୍ଚ କରୁଛି ଏବଂ ଟ୍ରାଏଲରେ ଯାଇକି ସେ ଅଦାଲତରେ ସାମ୍ନା କରୁଛି, ଟ୍ରାଏଲ ବେଳେ ଆମର ଗୋଟେ ପିପି ଦିଆଯାଏ, ପୋଲିସ ତରଫରୁ, ସରକାରଙ୍କ ତରଫରୁ ଗୋଟେ ପିପି ଦିଆଯାଏ, ସେ କେସଟିକୁ ପରିଚାଳନା କରନ୍ତି। ଯଦି ଜଣେ ସ୍ପେଶାଲ ପିପି ଏଇ କ୍ଷେତ୍ରରେ ନିୟୋଜିତ କରାଯାଇ ପାରିବ, ଯିଏକି ବୋଥ ଆପଣଙ୍କର ଇନଭେଷ୍ଟିଗେସନକୁ କଣ୍ଟ୍ରୋଲ କରିବ, ରେଗୁଲେଟ କରିବ ଏବଂ ଗାଇଡ କରିବ, ସାଇମଲଟେନିୟସଲି ଯେତେବେଳେ କୋର୍ଟରେ ଟ୍ରାଏଲ ହେବ ସେତେବେଳେ ବି କରାଯାଇ ପାରିବ। ସେ ଇଏଟାକୁ କଣ ଆପଣଙ୍କର ପ୍ରସିକ୍ୟୁସନଟାକୁ ଷ୍ଟ୍ରିମଲାଇନ କରିପାରିବ, so that the accused will face conviction। Number two, ଯେ ଆପଣ ଯୋଉ ଆମର ଯୋଉ ଦଫା ଗୁଡ଼ିକ ଲାଗିଛି, ଆପଣ କହୁଥିଲେ ଇନଭେଷ୍ଟିଗେସନ କୋଉ ଭଳିଆ ଇନଭେଷ୍ଟିଗେସନ ହବ, ତ ଦେଖନ୍ତୁ ଏ କ୍ଷେତ୍ରରେ ଯଦି ଯୋଉ ଆମର ଯୋଉ ଷ୍ଟକିଷ୍ଟ ସେ ଧରାଯାଇଛି ଯେ ଆପଣଙ୍କର କଟକର, ସିଏ କହିପାରେ, ସେ ଗୋଟେ ପ୍ଲି ନେଇପାରେ ଯେ I am not the manufacturer, ମୋର ସେ ବିଷୟରେ ଆଇଡିଆ ନାହିଁ, ମତେ ସେ ଦେଲା, ମୁଁ କିଣିକି ନେଇ ଆସିଲି। ନା, ଏଇଟା ଗୋଟେ ଏକ୍ସକ୍ୟୁଜ ନୁହଁ ବା ଏଇଟା ଗୋଟେ ଆକ୍ୟୁଜ ପ୍ଲି ବୋଲି ଧରାଯାଇ ପାରିବନି। ମଳୟ, ମୁଁ ତାକୁ ବି ଟିକେ ଟାଇମ ଦେବି। ସେ କାରଣ ଦେଖନ୍ତୁ, ଯୋଉ ଆମର ଡକ୍ଟର ଚୌଧୁରୀ ଏବଂ ଅନ୍ୟାନ୍ୟ ବକ୍ତାମାନେ ଯୋଉମାନେ କହୁଥିଲେ, ଆପଣଙ୍କର ଜେନେରିକ ମେଡିସିନ, ଅନବ୍ୟାଣ୍ଡ ମେଡିସିନ ବି ହେଇପାରେ, ଆପଣଙ୍କର ପ୍ରଡ୍ୟୁସ ହେଇପାରେ, ଯୋଉମାନଙ୍କର ମାନ ବା ଯୋଉମାନଙ୍କର ମେରିଟ ଟିକେ କମ ହେଇପାରିଥାଏ। କିନ୍ତୁ ସେଭଳିଆ ଗୋଟେ ମେଡିସିନ ମ୍ୟାନୁଫ୍ୟାକ୍ଚରିଂ ସଂସ୍ଥା ଆପଣଙ୍କର ସ୍ୱୀକୃତି ପ୍ରାପ୍ତ ହେଇଥିବା ଦରକାର, ଲାଇସେନ୍ସ ପ୍ରାପ୍ତ ହେଇଥିବା ଦରକାର। କିନ୍ତୁ ଏ କ୍ଷେତ୍ରରେ ଯୋଉ ମେଡିସିନ ଗୁଡାକ ଆସିଛି, ସେଗୁଡ଼ା ଆଦୌ ସ୍ୱୀକୃତି ପ୍ରାପ୍ତ ନାହିଁ, ସେଭଳିଆ କୌଣସି ସଂସ୍ଥା ନାହିଁ ବୋଲି ଆପଣଙ୍କର ତଦନ୍ତ ସମୟରେ ଜଣାପଡୁଛି। ତେଣୁ ଯୋଉ ଲୋକ ସମ୍ପୃକ୍ତ ବ୍ୟକ୍ତି ଠାରୁ ଏଗୁଡ଼ିକ ଧରାଯାଇଛି, ତା ପାଇଁ ତାଠୁ ଆଉ ଏକ୍ସକ୍ୟୁଜ ନାହିଁ। ଆମର ବର୍ତ୍ତମାନ ପ୍ରାଥମିକତା ରହିବ ଇଏର କାହାର ଆପଣଙ୍କର crime branch ତରଫରୁ ଯେ ସେ ଯୋଉ ଜିନିଷ ଗୁଡ଼ିକ ସିଜର କରାଯାଇଛି, ସେ ସିଜର ଗୁଡାକ ଯେମିତି ଠିକ ଠାକ ଭାବେ ହେବ ଏବଂ ଯୋଉ ସାକ୍ଷୀମାନେ ଅଛନ୍ତି, ଏଠି ବିଶେଷ ସାକ୍ଷୀ କିଛି ଦରକାର ନାହିଁ, ସାକ୍ଷୀମାନେ ଅଛନ୍ତି, ସେମାନଙ୍କୁ ଅଦାଲତରେ କେମିତି ଆପଣଙ୍କର ପ୍ରପରଲି ସେମାନେ କେମିତି ୱିଟନେସ୍ ଦେବେ, ସେଟାକୁ ଏନସିଓର କରିବା କଥା।
Right,
ତୃତୀୟ କଥା, ମୁଁ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ଗୋଟେ ନ୍ୟାସନାଲ security act ଅଛି, ଆପଣଙ୍କର NSA ବୋଲି।
okay okay okay,
ସେ NSA ଆକ୍ଟରେ କହୁଛି, ଯଦି when the local law of the land is not sufficient to deter the delinquent to act in a manner which is prejudicial for maintenance of the public order. ସେ କ୍ଷେତ୍ରରେ NSA ରେ ଗୋଟିଏ ବର୍ଷ ପାଇଁ ୱିଦାଉଟ୍ ଏନି କଣ ଆପଣଙ୍କର ବେଲରେ ଗୋଟିଏ ବର୍ଷ ପାଇଁ ସେ ହାଜତ ଭିତରେ, କାରାଗାର ଭିତରେ ରହିବା ପାଇଁ ପଡିବ ବିଧି ବ୍ୟବସ୍ଥା ଅନୁଯାୟୀ। ମୋର ଗୋଟେ ଅନୁରୋଧ ରହିବ, ଯୋଉ ରହୁଛନ୍ତି ଆଇନ ବ୍ୟବସ୍ଥାକାରୀ ସଂସ୍ଥା ମାନେ, ସେମାନେ ଯଦି NSA ଟାକୁ ଏଥିରେ ଆପ୍ଲାଏ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଏହା ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେବ ଓଡ଼ିଶାବାସୀଙ୍କ ପାଇଁ ଏବଂ ରାଜ୍ୟ ସରକାର ଗୋଟେ ଉତ୍ତମ ପଦକ୍ଷେପ ହେବ ଯେ ଗୋଟେ ସମ୍ପୃକ୍ତ।
ଠିକ ଅଛି, ଠିକ ଅଛି, ଓକେ। ଆମେ ବି ସେୟା ଚାହୁଁଛୁ ଯୁଗଳ, ଆମେ ବି ସେୟା ଚାହୁଁଛୁ। ଆଇନଗତ ପ୍ରକ୍ରିୟା ଯାହା ଅଛି ଆପଣ ପୁରା କହିଲେ, କିନ୍ତୁ ସେ ଆଇନଗତ ପ୍ରକ୍ରିୟାଟା ପ୍ରକୃତରେ ଲାଗୁ ହଉ ଏବଂ ଯେଉଁମାନେ ଦୋଷୀ ତାଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହଉ, ଯେଉଁଟାକି ବଡ଼ ଲମ୍ବା ଦିନ ପାଇଁ ଗୋଟେ ଉଦାହରଣ ରହିବ। କିନ୍ତୁ ଆପଣ ଯଦି ଦେଖିବେ ଲମ୍ବା ସମୟ ଚାଲେ, ଆଉଟପୁଟ୍ ବିଶେଷ ବାହାରେନି, ଭାଇ ଯେଉଁ କଥାକୁ ସେଇ କଥା, ପୁଣି ଆଉ ଗୋଟେ କ'ଣ ପ୍ରସଙ୍ଗ ଆସିଲେ ପୁଣି ଏନକ୍ୱାରି ହୁଏ। ଆମେ ଆଶା ରଖୁଛୁ ଏ କଥା ନ ହଉ। ଆମେ ଏ କାର୍ଯ୍ୟକ୍ରମ ଆଗକୁ ବଢ଼େଇବା, ଅମରଙ୍କ ପାଖକୁ ତ ଯିବି ସିଧାସଳଖ ଭାବରେ, କିନ୍ତୁ ବର୍ତ୍ତମାନ ପୁଣି ଆଉ ଗୋଟେ ବ୍ରେକ୍ ନେଇଯିବା। ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ସମୟ ସ୍ୱଳ୍ପ ଅଛି, ତା ସତ୍ତ୍ୱେ ମଧ୍ୟ ଆମକୁ ବହୁତ କିଛି ଚର୍ଚ୍ଚା କରିବାର ଅଛି। ଅମର ବାବୁ, ଆକୁ ନେଇକି ପଲିଟିକ୍ସ ଆରମ୍ଭ ହେଇଛି, ରାଜନୀତି ଆରମ୍ଭ ହେଇଛି। ବିଜୁ ଜନତା ଦଳର କହିବା କଥା ମୁଖ୍ୟମନ୍ତ୍ରୀ ସବୁଠୁ ବଡ଼ ପଦକ୍ଷେପ ନେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି। ଯେତେବେଳେ ଜଣାପଡ଼ିଲା ଇମିଡ଼ିଏଟଲି ଯାଞ୍ଚ କରିବାର ନିଷ୍ପତ୍ତି ନେଇଛନ୍ତି, କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେଇଛନ୍ତି। ସେଠି ଆଉ ଗୋଟେ କଥା ବି କହିଛନ୍ତି ଯେ କେନ୍ଦ୍ରୀୟ ଏଜେନ୍ସି ଏଠି କରୁଛି କ'ଣ? ଆପଣ କେନ୍ଦ୍ରୀୟ ଏଜେନ୍ସି ଯେଉଁଟା ଯଦି କହୁଛ କରୋନା ଉପରେ ଫୋକସ୍ କରୁଛି, ସେ କରୁଛି କ'ଣ, କେମିତି ଜାଣିପାରିଲା ନାହିଁ? ସେପଟରେ ଭାରତୀୟ ଜନତା ପାର୍ଟି, ମୁଁ ପୁରା ଡିଟେଲ୍ସ କହିଦେବି, ଆପଣ କହିଦେବେ। ବିଜେପିର କହିବା କଥା ଯେ ଏଠି ନକଲି ଔଷଧ ଆସିକି କାରବାର ହେଉଛି, ବିଜେପି ପାଖରେ ଖବର ବି ଅଛି, ପ୍ରମାଣ ବି ଅଛି, ଏଇଟା ସରକାରଙ୍କର ଗୋଚରରେ ହେଉଛି ଆଉ ଏଠି ପ୍ରଶାସନିକ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି, ଏକଥା କହିଛି। ସେପଟରେ କଂଗ୍ରେସର କହିବା କଥା ଯେ ଏଠି ଯେଉଁ ଗୋଟେ ଇଣ୍ଟେଲିଜେନ୍ସ ଅଛି, ଷ୍ଟେଟ୍ ଇଣ୍ଟେଲିଜେନ୍ସ, ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସେ ତାପରେ କ'ଣ ଇଣ୍ଟେଲିଜେନ୍ସ ନଜର ରଖେନି କି? ଏଠିକି ଏତେ ସବୁ ପରିମାଣର ନକଲି ଔଷଧ ଆସିଲା କରୋନା ସମୟରେ, ସେଠି କ'ଣ ଇଣ୍ଟେଲିଜେନ୍ସ ଜାଣିପାରିଲା ନାହିଁ କି? ଅମର ବାବୁ।
ଦେଖନ୍ତୁ, ଯଦି ଏ ପ୍ରସଙ୍ଗର ସମାଧାନ ରାଜନୈତିକ ତୁ ତୁ ମେ ମେ ଭିତରେ ହେଇପାରିବ ନାହିଁ, ପ୍ରଥମ କଥା। ମୁଁ ଏଇଠି ଆଉ ଗୋଟେ କଥା କହିବି। ଯୁଗଳ ବାବୁ ଗୋଟେ କଥା ପଚାରିଥିଲେ, ମୁଁ ଯାହା ତଥ୍ୟ ଦଉଛି ସେଟା ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ତଥ୍ୟ ଦଉଛି ଆପଣଙ୍କୁ। ଶତକଡ଼ା 100ରୁ 94 ଭାଗ ଏଇ ଯୋଉ ଡ୍ରଗ୍ସ କେସ୍ରେ ଲୋକ ଖସି ଯାଉଛନ୍ତି। ତେଣୁ ଏଠି ଆଇନ ଯୋଉ ଅଛି ତାକୁ କଡ଼ାକଡ଼ି କରିବା ଦରକାର, ତାର ବହୁତ ସଂଶୋଧନ ଦରକାର, ପ୍ରଥମ କଥା। ମୁଁ ଆପଣଙ୍କୁ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିନି ଯେ ନକଲି ଔଷଧର ଦୁଇଟା ସୋର୍ସ ଆପଣଙ୍କୁ କହିଲି, ଥାର୍ଡ ସୋର୍ସ ଆପଣଙ୍କୁ କହିନି। ଥାର୍ଡ ସୋର୍ସ ହେଉଛି ଆପଣଙ୍କୁ WHO କହିଛି, ଭାରତ ସରକାରଙ୍କର ଯୋଉ ତଦନ୍ତ ସଂସ୍ଥା କହିଛି ଯେ ଯେତିକି ଅନଲାଇନ ମେଡିସିନ ଆସୁଛି ସେଥିରୁ 50% ହେଉଛି ନକଲି। ତ ଇଏ ହେଉଛି ବହୁତ ବଡ଼ କଥା, କାରଣ ଯୋଉଟା ଆପଣଙ୍କ ଘରକୁ ଆସିବ, ମାର୍କେଟିଂ କମ୍ପାନୀ, ଇ କମର୍ସ କମ୍ପାନୀ ଆପଣଙ୍କ ଘରେ ଆଣିକି ଦେଇ ଦେଇଯିବେ, ସେଥିରୁ 50% ହେଉଛି ନକଲି, ତାକୁ ଧରିବା ପାଇଁ ବି ବାଟ ନାହିଁ। ତେଣୁ ଏଇ ଯୋଉ ରାଜନୈତିକ କଥା ଆପଣ କହିଲେ, ତ ଇଏ ସିଷ୍ଟମ 1940ରୁ ଯୋଉ ଚାଲିଛି, ସେତେବେଳେ ତ ଅଧିକାଂଶ ସମୟ କଂଗ୍ରେସ ଦାୟିତ୍ୱରେ ଥିଲା, ଆଉ ତାପରେ ବାକି ସମୟ ଏଇ ବିଜେଡି ବି ସରକାରରେ ଥିଲା, ବିଜେପି ବି ସରକାରରେ ଥିଲା। ତେଣୁ ଏଇଟାକୁ କେନ୍ଦ୍ର ଆଉ ରାଜ୍ୟର ସାମୂହିକ ବିଫଳତା ବୋଲି ଧରାଯିବ। ହେଲା, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଆମର ଯୋଉ ଡ୍ରଗ୍ସ କଣ୍ଟ୍ରୋଲ ସିଷ୍ଟମ କୁ କୌଣସି କେନ୍ଦ୍ର ସରକାର, ଏ ସରକାର ନୁହଁ କି କୋଉ ପୂର୍ବ ସରକାର ନୁହଁ, କେହି ୟାକୁ ଠିକ ଭାବରେ ନଜର ଦେଇନାହାନ୍ତି। ଦ୍ୱିତୀୟ କଥା ହେଲା, ରାଜ୍ୟ ସ୍ତରରେ ଯୋଉ ଅଭିଯୋଗ ଆସୁଛି, ତ ଏଠି କ'ଣ ହେଇଛି ନା, ଏଇଟା ଗୋଟେ କଥା କ୍ଲିୟର କରିଦେବା ଦରକାର। ଏଠି ଆମର ଯୋଉ ଡ୍ରଗ୍ସରେ ଯୋଉ ହେଇଛି, ଏଇଟା ଗୋଟେ ର୍ୟାକେଟ ଭାବରେ କାମ କରୁନି ବା ଏଥିରେ କୌଣସି ଗୋଟେ ରାଜନୈତିକ ସମ୍ପୃକ୍ତି ଥିଲା ଭଳିଆ ଲାଗୁନି। କାରଣ ଦେଖନ୍ତୁ, ଓଡ଼ିଶାରେ କ'ଣ ଆଉ ବିଷୟ ନାହିଁ ଯେ କେବଳ ମେଡିସିନ କି ନେଇକି ଜଣେ ସ୍କାମ୍ କରିବ? କିନ୍ତୁ ଏଇଟା ସ୍କାମଟା ଚାଲିଛି, ଏ ଯୋଉ ସ୍କାମ୍ ଚାଲିଛି ବା ଏଇ ଯୋଉ ନକଲି ମେଡିସିନ ଚାଲିଛି, ଯୋଉ ତିନି ସ୍ତରରେ ଗୋଟେ ଅନବ୍ରାଣ୍ଡେଡ ଜେନେରିକ ମେଡିସିନ ଆସୁଛି ସରକାରଙ୍କ ଲ୍ୟାବରୁ, ଦ୍ୱିତୀୟ ହେଉଛି ନକଲି ମେଡିସିନ ଡାଇରେକ୍ଟ ଆସୁଛି, ତୃତୀୟ ହେଉଛି ଯୋଉ ଆପଣଙ୍କର ଅନଲାଇନରେ ଯୋଉ ମେଡିସିନ ଆସୁଛି। ତ ୟାକୁ ପ୍ରଥମ କଥା ହେଲା ଆପଣଙ୍କୁ ଆଇନ କାନୁନ କଡ଼ାକଡ଼ି କରିବା ଦରକାର। ଦ୍ୱିତୀୟ କଥା ହେଲା ଆପଣ ରାଜନୈତିକ ଇଏ ଯୋଉ ପ୍ରତିସ୍ପର୍ଦ୍ଧା ତାକୁ ଛାଡ଼ିକି ଯାହା କରିବେ। ତୃତୀୟ କଥା ହେଲା ଏଠି ଆଇନ ଆମର ଏତେ ଦୁର୍ବଳ ଯେ ଆପଣଙ୍କର ରାଜ୍ୟ ସରକାରଙ୍କ କ୍ରାଇମବ୍ରାଞ୍ଚର ତଦନ୍ତ କ୍ଷମତା ନାହିଁ, ତଦନ୍ତ କ୍ଷମତା ଡ୍ରଗ୍ସ କଣ୍ଟ୍ରୋଲର। କିନ୍ତୁ ଜନସ୍ୱାର୍ଥ ଦୃଷ୍ଟିରୁ କ୍ରାଇମବ୍ରାଞ୍ଚ ପଦକ୍ଷେପ ନେଇପାରିବ। ତେଣୁ ଏଠି ଯୋଉ ଆଇନର ଯୋଉ ଗଳାବାଟ ରହିଲା, ତ ଦୁଇଟା ଯାକ ତଦନ୍ତ ସଂସ୍ଥା ମିଶିବ, ହେଲା, ମିଶିଲେ ଯାଇକି ହବ।
ଠିକ ଅଛି, ଓକେ। କାର୍ଯ୍ୟକ୍ରମ ସାରିବାର ସମୟ ଆସିଛି। ପ୍ରଗତି ବାବୁ ଯେଉଁ କଥା କହିଲେ, ଯୁଗଳ ବାବୁ, ଯେ ଯାହା ପାଖରେ ଏସବୁ ଜିନିଷଟା ଧରା ହେଇଛି, ଯେଉଁ ଷ୍ଟକିଷ୍ଟ କିମ୍ବା ଆପଣଙ୍କର ଯେଉଁ ଦୋକାନୀ, ତାଙ୍କୁ ସେ କୌଣସି ଏକ୍ସକ୍ୟୁଜ୍ ନେଇପାରିବେନି ଯେ ମୁଁ ମୋତେ ଦେଲେ ନେଇ ଆସିଲି। ଏ ଜିନିଷଟା ଆପଣ ଚେକ୍ ହେବ କି ନାହିଁ? କାର୍ଯ୍ୟକ୍ରମ ସାରିବା ସମୟ ହେଇଗଲାଣି, ଆପଣ ଟିକେ ଏବେ ସତର୍କ ହେଉଛନ୍ତି କି ନାହିଁ ଯେ ମୁଁ ଯାହା ଆଣିବି ତାକୁ ମାପି ଚୁପିକି ଆଣିବି, ଦେଖିକି ଆଣିବି? ପ୍ରଗତି ବାବୁ।
ଦେଖନ୍ତୁ, ଏ କେସ୍ରେ ମୁଁ ସମ୍ପୂର୍ଣ୍ଣ ଭାବରେ କହିବି ଏଇଟା ଏକଦମ ଇଲ୍ ଇଣ୍ଟେନସନ୍। ଯୋଉଟା ଆପଣ କହୁଛନ୍ତି, ଯୋଉ ରାକ୍ଷସ କଥା ଆମର ହଉ କି ଇଏ ଗୋଟେ ଇନଡାଇରେକ୍ଟଲି ଗୋଟେ ଯଦି କୁହାଯିବ ବି ଗୋଟେ ମାସ୍ ମର୍ଡର ବି ଭୁଲ ହବନି। ଯଦି ଏଭଳିଆ ଧନ୍ଦା କିଏ କରୁଛନ୍ତି, ସେ ଆମ ପ୍ରଫେସନର ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଯେ ମୋ କହିବା କଥା, ସେ ଏତେ ଗୁଡ଼ା ଜିନିଷ ଯୋଉ ମଗେଇକି ରଖିଲା, ସିଏ ଆଉ କୋଉଠି କୋଉଠି ସପ୍ଲାଇ କରିଛି, କ'ଣ କରିଛି, ତାର ସେଟା ଇଣ୍ଟରୋଗେସନ ହେବା ଦରକାର।
ଯିଏ ବି ହୁଅନ୍ତୁ, ରାଇଟ୍।
ଦେଖନ୍ତୁ, ଆମେ ଖାଲି ବିଷକୁ ଔଷଧ କହିକି ଗୋଟେ କମ୍ୟୁନିଟିକି କହିଦେଲେ ହବନି ଆଜ୍ଞା।
ଠିକ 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 ରାଇଟ୍।
ବର୍ତ୍ତମାନ ସେ ଚେର ଖୋଜିବାର ଅଛି। ଯୋଉ କଣ୍ଟାବାଞ୍ଜିର ଚେର ସେତେବେଳେ ବାହାରିଥିଲା କିଛି ନା କିଛି, ପୁଣି ତା ଉପରେ ପରଦା ପଡ଼ିଗଲା। ତେଣୁ କଥା ହଉଛି, ଆଉ ଗୋଟେ ଜିନିଷ ଆପଣଙ୍କୁ ବୁଝାଉଛି, ଏ ଯୋଉ କରୋନା ପିରିୟଡ଼ରେ ଆପଣ ଦେଖିଥିବେ ଦିଲ୍ଲୀରେ ବି ସିଲିଣ୍ଡର ବିକ୍ରି ହେଲା, ଧରା ପଡ଼ିଲେ କିଏ ବିକ୍ରି କରୁଥିଲେ ନା କିଛି ହୋଟେଲ ରେଷ୍ଟୁରାଣ୍ଟ ମାଲିକ, କେତେବେଳେ କିଏ ଗୋଟେ ବିଲ୍ଡର ବିକିଲାଣି। ଆଉ ଏଇ ଯୋଉ କରୋନା ପିରିୟଡ଼ରେ ମୁଁ ଆପଣଙ୍କୁ କହୁଛି, ଆମର ଇଏ ଟେକ୍ନିକାଲ ଲୋକ ନୁହଁ, ବାହାର ଲୋକ ବି ବହୁତ ଆସି ଆଜ୍ଞା ଯୋଉ କହନ୍ତି ଜମାଟୋ ସ୍ୱିଗି ଭଳିଆ, ସିଏ ବି ତାଙ୍କର ଡେଲିଭରି ଦେଇ ଦେଇ ପଳାଉଛନ୍ତି। ଓଡ଼ିଶାରେ କ'ଣ ସର୍ଟ ଅଛି, ଆପଣ ତାଙ୍କର ହୋୟାର ଆବାଉଟ୍ ପାଇବେନି। ଆଉ ପ୍ଲସ୍ ଏଇ ଯୋଉ କେସ୍ରେ ସରକାର ଆକୁ ମୁଖ୍ୟମନ୍ତ୍ରୀ ଯେହେତୁ ସଂଜ୍ଞାନ ନେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଇନକ୍ୱାରି ପାଇଁ ଅର୍ଡର ଦେଇଛନ୍ତି, ଆମ ସଂଗଠନ ତରଫରୁ ଆମେ ସ୍ୱାଗତ କରୁଛୁ ଏବଂ
ଆମେ ବି ଆଶା କରୁଛୁ କଲପ୍ରିଟ ଯିଏ ଅଛି, ଦୋଷୀ ଧରା ପଡୁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହଉ।
ନିଶ୍ଚିତ।
ସୂର୍ଯ୍ୟବାବୁ, ଫାଇନାଲି ପଚାରିବାକୁ ଚାହିଁବି, ଏଇ ଯୋଉ କଥା ସବୁ ଶୁଣିଲା ବେଳକୁ ମୁଣ୍ଡ ଘାବୁରେଇ ଯାଉଛି। 50% ଯାହା ତଥ୍ୟ ଦେଲେ ଆମର ବାବୁ, 50% ଅନଲାଇନରେ ମେଡିସିନ ଆସୁଛି ଫେକ୍, ଆପଣଙ୍କର ଅନବ୍ରାଣ୍ଡେଡ୍ ମେଡିସିନକୁ ପରମିଶନ ଦିଆଯାଉଛି। ଆରେ ମଣିଷ ତ ସମାନ, ଗରିବ ହଉ ଧନୀ ହଉ, ତାଙ୍କୁ ତ ଗୋଟିଏ ପ୍ରକାର ମେଡିସିନ ଦିଆହବ। ଅନବ୍ରାଣ୍ଡେଡ୍ କ'ଣ, ବ୍ରାଣ୍ଡେଡ୍ କ'ଣ, ଏସବୁ କଥାକୁ ଆପଣ କେମିତି ଦେଖୁଛନ୍ତି? ସ୍ୱାସ୍ଥ୍ୟ ବ୍ୟବସ୍ଥାଟା ଆମର କୁଆଡ଼କୁ ଯାଉଛି?
ନାଇଁ, ଦେଖନ୍ତୁ ମଳୟ ବାବୁ, କୋଉଠି ନା କୋଉଠି ତ ଭୁଲ ହେଇଛି ଏବଂ ତାର ତ ତଦନ୍ତ ହେବା ନିହାତି ଦରକାର। ଏବଂ ସବୁଠୁ ମୁଁ ଗୋଟେ ଜିନିଷ କହିବି, ଆମକୁ ତଦନ୍ତ କରି ଏହାର ଗୋଟେ ରୁଟ୍ କଜ୍ କାଢ଼ିବାକୁ ପଡ଼ିବ, ଯେମିତି ଆଉ ଭବିଷ୍ୟତ ଏସବୁ ଜିନିଷ ରିପିଟ୍ ନ ହଉ। କରୋନା ମହାମାରୀ କାହିଁକି, ଯେକୌଣସି ରୋଗରେ ବି ଡୁପ୍ଲିକେଟ୍ ମେଡିସିନ ପେସେଣ୍ଟ ପାଇବା ନିହାତି ଗୋଟେ ଦୁଃଖଦ ଜିନିଷ। କାହିଁକିନା ଆମେ ସବୁବେଳେ ସ୍ୱାସ୍ଥ୍ୟକର୍ମୀ ଡାକ୍ତର ଚେଷ୍ଟା କରୁଛନ୍ତି ପେସେଣ୍ଟ କେମିତି ଭଲ ହୁଅନ୍ତୁ ବୋଲି, କିନ୍ତୁ ଆମେ ଡୁପ୍ଲିକେଟ୍ ମେଡିସିନ ତାଙ୍କ ଜୀବନକୁ ବିପଦରେ ପକେଇବା ତ ସବୁ ପାଇଁ ସମସ୍ତଙ୍କ ଏଇଟା କଷ୍ଟ ଜିନିଷ। ଏମିତି ଲୋକ ହୁ ହେଇ ମରୁଛନ୍ତି, ଆମେ ଚେଷ୍ଟା କରୁଛେ କେମିତି କୋଭିଡରୁ ଲୋକ ଶୀଘ୍ର ରିଭାଇଭ ହେବେ, ସେଇ ସମୟରେ ଯଦି ଏଇସବୁ ମେଡିସିନ ଦିଆଯିବ ଲୋକମାନଙ୍କୁ, ଏଇଟା ଗୋଟେ ନିହାତି ଗୋଟେ ଚିନ୍ତାର ଜିନିଷ। ଏବଂ ଏଇଟା ଗୋଟେ ତଦନ୍ତ କରି କେମିତି ସବୁଠୁ ଇମ୍ପୋର୍ଟାଣ୍ଟ କେମିତି ଏ ଜିନିଷ ଆଉ କୋଉଠି ଅଛି, କେମିତି ପେସେଣ୍ଟଙ୍କ ପାଖରେ ନ ପହଞ୍ଚିବ, ସେଇଟା ଚିନ୍ତା କରିବାକୁ ପଡ଼ିବ। କାହିଁକିନା ଏଇ ଯୋଉ ମେଡିସିନ ରିଟେଲର ଜାଣିପାରିବେନି କି ଡକ୍ଟର ଜାଣିପାରିବେନି, କାହିଁକିନା ସବୁ ମେଡିସିନ ଏକା ଭଳିଆ ଦେଖିବା ଲାଗି ଏବଂ କିଛି ନା କିଛି ଏ ଭିତରେ ରହିଛି। କାହିଁକିନା ଆମର ବି କ୍ଲିନିକାଲ ଏକ୍ସପିରିଏନ୍ସ ଅଛି, ଆପଣ କହିବେ ଯଦି ମୁଁ ବି ଦେଖିଛି ବହୁତ ପେସେଣ୍ଟ ଗୋଟେ ଇନଫେକ୍ସନ ହେଇଥାଏ, ଗୋଟେ ଆଣ୍ଟିବାୟୋଟିକ ଆମେ ଦେଇଥାଉ, ଗୋଟେ ମଲିକୁଲ ଥାଉ, ଗୋଟେ କମ୍ପାନୀ ଦିଆହେଇଥାଏ, 5 ଦିନ 7 ଦିନ ପରେ ରେସ୍ପଣ୍ଡ କରେନି। ଆମେ ଭାବୁ ଆରେ ଆଉ କ'ଣ ରୋଗ ହେଇଛି କି, ଏଗେନ୍ ଟେଷ୍ଟ କଲା ପରେ ଜଣାପଡ଼େ ନାହିଁ ସେଇ ଇନଫେକ୍ସନ। ଯଦି ସେଇ ମେଡିସିନ ଅଲଗା କମ୍ପାନୀ ଆମେ ଦେବୁ, 3 ଦିନ ପେସେଣ୍ଟ ରେସ୍ପଣ୍ଡ କରିବ, ଉଠି ବସିବ। ତ ଏଇଟା ତ ନିହାତି ଆଗରୁ ବି ହେଇଛି ଏବଂ ହେଇ ଆସୁଛି। ତେଣୁ ଆକୁ ନିହାତି ଗୋଟେ ତଦନ୍ତ କରିବାକୁ ପଡ଼ିବ, କେମିତି ଲୋକମାନେ ପେସେଣ୍ଟ ଏଇଟା ନ ପହଞ୍ଚିବ, ଆଗକୁ ଆମେ କେମିତି ସୁଧାରିବା, କେମିତି ଆମ ରାଜ୍ୟରେ ଏଭଳି ଘଟଣା ଆଗକୁ ନ ହଉ, ଏଇଟା ସମସ୍ତଙ୍କୁ ନଜର ରଖିବାକୁ ପଡ଼ିବ।
ସମସ୍ତଙ୍କୁ ନଜର ରଖିବାକୁ ପଡ଼ିବ। ସବୁଠୁ ବଡ଼ କଥା ହେଲା ଏଠି ନିର୍ଯାସ ଯେଉଁ ବାହାରିଲା, ମୁଁ ଦୁଇ ତିନିଟା କଥା କହିବି, 30 ସେକେଣ୍ଡରେ ସାରିଦେବି, କାର୍ଯ୍ୟକ୍ରମ ତ ସାରିବା। ଆଳୁ ଖୋଳୁ ଖୋଳୁ ମହାଦେବ, ଆଳୁ ଖୋଳୁ ଖୋଳୁ ମହାଦେବ। ଆମେ ଗୋଟିଏ ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ, ତାକୁ ନିନ୍ଦନୀୟ କହୁଥିଲେ, କିନ୍ତୁ ଯେଉଁ ସବୁ ପ୍ରସଙ୍ଗ ଆସିଲା, ଆପଣଙ୍କର ଅନବ୍ରାଣ୍ଡେଡ୍ ମେଡିସିନକୁ ପରମିସନ୍ ହଉ କିମ୍ବା ଆପଣଙ୍କର 50% ଅନଲାଇନ୍ ମେଡିସିନର ଯେଉଁ କଥା କହିଲା ଅମର ବାବୁ ଯେ ତାହା ମଧ୍ୟ ଫେକ୍ ବୋଲି କୁହାଯାଉଛି, କେତେ କଥା କେତେ ସତ କେତେ ମିଛ ଭିନ୍ନ କଥା, କିନ୍ତୁ ଏସବୁକୁ ବନ୍ଦ କରିବାର ଆବଶ୍ୟକତା ଅଛି। ସମସ୍ତେ ମଣିଷ, ଗରିବ ହଉ ଧନୀ ହଉ, ତାଙ୍କୁ ଆମେ ଗୋଟିଏ କ୍ୱାଲିଟି ମେଣ୍ଟେନ୍ କାହିଁକି ନ କରିବା, କାହିଁକି କରିନପାରିବା, ବ୍ୟବସ୍ଥା କାହିଁକି କରିପାରିବନି? ଏଇଟା ଗୋଟେ। ଦ୍ୱିତୀୟ କଥା ହେଲା ଯେଉଁ ମେକାନିଜିମ୍ ଅଛି, ଡ୍ରଗ୍ ଇନ୍ସପେକ୍ଟର ହୁଅନ୍ତୁ, DCGI ଯିଏ ବି ହଉ, ଏସବୁ ଆଟଲିଷ୍ଟ କରୋନା ସମୟରେ ଏବଂ ସବୁ ସମୟରେ ବି ଆପଣଙ୍କର ଦାୟିତ୍ୱ ନିର୍ବାହ କରିବା କେମିତି କରିବେ, କେମିତି ସେତିକି ସଂଖ୍ୟକ ଲୋକର ଅଧିକ ଷ୍ଟ୍ରିମଲାଇନ୍ କରିକି କରେଇ ପାରିବେ, ସେ ଦାୟିତ୍ୱ ତାଙ୍କର, ସେ ଦାୟିତ୍ୱ ବ୍ୟବସ୍ଥାର। ତାକୁ ଆଳ କରିକି ଆପଣ ଖସି ଯାଇପାରିବେନି, ଲୋକଙ୍କ ଜୀବନକୁ ବିପଦରେ ପକେଇ ପାରିବେନି। ଏଇଟା ଗୋଟେ ପାର୍ଟ। ତୃତୀୟ ପାର୍ଟ, ଯେଉଁଟା ମେଜର ପାର୍ଟ, ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଯେଉଁ କଥା ଆମର ବାବୁ କହିଲେ ଯେ 94% ଯେଉଁ ଦୋଷୀ ସେ ଖସିଯାଆନ୍ତି, ଆଟଲିଷ୍ଟ ଏଇ ସମୟରେ, କରୋନା ସମୟରେ, ଏଇ ତଦନ୍ତରେ ସେୟା ନ ହଉ, ଗୋଟେ ଲଜିକାଲ ଏଣ୍ଡକୁ ଯାଉ और ଯେଉଁମାନେ ଦୋଷୀ ଦଣ୍ଡିତ ହୁଅନ୍ତୁ, ଗୋଟେ ଉଦାହରଣ ସୃଷ୍ଟି ହଉ। କିନ୍ତୁ ମୁଁ ଆଉ ଗୋଟେ କଥା ଶେଷରେ କହିବି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଭଗବାନ କରନ୍ତୁ ଏବଂ ସମସ୍ତେ ଯେଉଁମାନେ ସବୁ ଅଛନ୍ତି ମେଡିସିନ ଖାଉଛନ୍ତି, ଆପଣଙ୍କ ସୁରକ୍ଷା ନିଜ ସୁରକ୍ଷା ନିଜ ହାତରେ, କେମିତି କ'ଣ ଠିକ୍ ମେଡିସିନ ଖାଇବେ ଆପଣ ଚିନ୍ତା କରନ୍ତୁ, କେହି ଆପଣଙ୍କ ପିଠିରେ ପଡ଼ିବେ ନାହିଁ ଭାଇ, କେହି ପିଠିରେ ପଡ଼ିବେ ନାହିଁ। କାର୍ଯ୍ୟକ୍ରମ ସାରିବା। ଧନ୍ୟବାଦ ଦେବି ଡକ୍ଟର ସୂର୍ଯ୍ୟ ଚୌଧୁରୀଙ୍କୁ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ପ୍ରଗତି ମହାନ୍ତିଙ୍କୁ, ସଭାପତି ଭୁବନେଶ୍ୱର ଡ୍ରଗ୍ ଆଣ୍ଡ କେମିଷ୍ଟ ଆସୋସିଏସନ, ଯୁଗଳ କିଶୋର ଦାସ, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ, ଅମର ସାମଲ, ବରିଷ୍ଠ ସାମ୍ବାଦିକ। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।